କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକଙ୍କର ତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତಂ କଣ୍ଠେସ୍ତୁ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣନ୍ତି, ଉତ୍କଳର ପାଲା ହେଉଛି ଆମର ସଂସ୍କୃତି, ଆମର ପରିଚୟ ଏବଂ ଏଇ ପାଲା ମାଧ୍ୟମରେ ଆମେ ବିଶେଷ ଭାବରେ ଅଷ୍ଟାଦଶ ମହାପୁରାଣର କଥା, ଗୀତା ଭାଗବତର କଥାକୁ ଜାଣିଥାଉ ବିଶିଷ୍ଟ ବିଶିଷ୍ଟ ପାଲା ଗାୟକ ମାଧ୍ୟମରେ। ଆଜି ଏଇ ସିଦ୍ଧାର୍ଥ ଉତ୍ସବର ଲଢ଼େଇ ପାଲାରେ ଲଢ଼େଇ କରିବା ପାଇଁ ଦୁଇ ଜଣ ପାଲା ଗାୟକ, ସଫଳ ପାଲା ଗାୟକ ଆମ ଗହଣରେ ଅଛନ୍ତି। ଉଭୟ ଗାୟକଙ୍କୁ ଅନୁରୋଧ କରୁଛି, ସେମାନଙ୍କର ପାଳିଆମାନଙ୍କ ସହିତ ଏହି ମଞ୍ଚକୁ ଆଗମନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏଇ ଯେଉଁ ପାବନ ମଞ୍ଚ, ଲଢ଼େଇ ପାଲାର ମଞ୍ଚ, ଏହି ମଞ୍ଚରେ ଉଭୟ ପାଲା ଗାୟକ ଉପସ୍ଥିତ ହୋଇସାରିଛନ୍ତି। ମୋର ବାମ ପଟେ ଅଛନ୍ତି, ସେ ହେଉଛନ୍ତି ଗାୟକ ସୌରଭ ଉମାକାନ୍ତ ହୋତା ମହୋଦୟ। ମୁଁ ତାଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ମୋର ଡାହାଣ ପଟେ ଅଛନ୍ତି ଗାୟକ କୁଳଚନ୍ଦ୍ର ହରେକୃଷ୍ଣ ନାୟକ ଏବଂ ତାଙ୍କ ସାଥୀମାନେ। ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ଯେ ଆଜି ଏଇ ଦୁଇ ପାଲା ଗାୟକ କ'ଣ ବିଷୟ ଉପସ୍ଥାପନ କରିବେ। ଆଜିର ବିଷୟ ହେଉଛି ଅଭିଶପ୍ତ ଫାଲ୍ଗୁନୀ। ମହାଭାରତର କାର୍ଯ୍ୟକ୍ରମ ପରେ ଜୈମିନୀଙ୍କ ମହାଭାରତ ଆରମ୍ଭ। ଜୈମିନୀଙ୍କ ମହାଭାରତରେ ଆମେ ଦେଖିବା ଏଇ ପାଲା ମାଧ୍ୟମରେ କିଭଳି ଭାବରେ ଅର୍ଜୁନ ହେଇଛନ୍ତି ଅଭିଶପ୍ତ, ଅର୍ଥାତ୍ ଅଭିଶପ୍ତ ଫାଲ୍ଗୁନୀ। ହରେକୃଷ୍ଣ ନାୟକ ଏବଂ ତାଙ୍କ ସାଥୀମାନେ, ସେମାନେ ପ୍ରଥମେ ପାଲା ପରିବେଷଣ କରିବେ ଏବଂ ତତ୍ ସହିତ ଆମେ ଯିବା ଦର୍ଶକ ମଞ୍ଚକୁ। ଉମାକାନ୍ତ ବାବୁ, ଆମେ ଯିବା ଦର୍ଶକ ମଞ୍ଚକୁ।
ଓମ୍ ଶ୍ରୀ ମନ ସତ୍ୟନାରାୟଣଙ୍କର ପ୍ରୀତି ଅର୍ଥେ, ମା ଶାରଦାଙ୍କର ପ୍ରୀତ୍ୟର୍ଥେ ଆନନ୍ଦ ଏକ ବାର ହରି ହରି ବୋଲ। ଉପସ୍ଥିତ ଯନ୍ତ୍ରୀ ତଥା ମୋର ବିଚାରପତି ଶ୍ରୀଯୁକ୍ତ ନିରଞ୍ଜନ ବାବୁଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ମୋର ଏଇ ସିଦ୍ଧାର୍ଥ ଉତ୍ସବର ମୁଖ୍ୟ ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ ତଥା ଏ ଓଡ଼ିଶାର ଜନସାଧାରଣ ଏବଂ ସର୍ବୋପରି ଭାରତର ମଧ୍ୟ ଶ୍ରୋତାବନ୍ଧୁ ଶ୍ରୋତାମାନଙ୍କର ମଙ୍ଗଳ କରନ୍ତୁ ବିଶ୍ୱ ଚିନ୍ତାମଣି। ଆନନ୍ଦ ଏକ ବାର ହରି ହରି ବୋଲ। ଏଇ ନୀଳାଚଳନାଥ ଜଗନ୍ନାଥଙ୍କର ପ୍ରୀତ୍ୟର୍ଥେ ଆହୁରି ଏକ ବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ, ଶହେ ପ୍ରଭୁ ଅଧମ ସନ୍ତାନେ ବାରେ ଦୟା କର। ଉପସ୍ଥିତ ଜ୍ଞାନୀ ସଜ୍ଜନ ମଣ୍ଡଳୀ, ଓଡ଼ିଶାର ଅଗଣିତ ନରନାରୀ ଏବଂ ମୋର ବିଚାରପତି ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଏବଂ ଏ ଅନୁଷ୍ଠାନର ମୁଖ୍ୟ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ, ତଥା ତାଙ୍କୁ ସହଯୋଗ କରୁଥିବା ସମସ୍ତ ଯନ୍ତ୍ରୀ, ବିଶେଷ ଭରି ଆସିଷ୍ଟାଣ୍ଟ ଡାଇରେକ୍ଟର ଶୁଭମ ବାବୁ, ଆଉ ଯେତେକ ଅଛନ୍ତି ମୋର ସମଧର୍ମୀ ସମକର୍ମୀ ଦୁଇ ଭାଇ ଉମାକାନ୍ତ ବାବୁ
ଆଜ୍ଞା। ଆଜ୍ଞା ଆଜ୍ଞା। ବେଶ। ଆଜ୍ଞା ଆଜ୍ଞା।
ଆଜ୍ଞା
ତଥା ଗଣେଶ ବାବୁ, ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ଜଗନ୍ନାଥ।
ଆଜ୍ଞା ଆଜ୍ଞା।
ଆନନ୍ଦ କବାର ହରି ହରି ବୋଲ। ଆଜ୍ଞା, ବିଶ୍ୱ ଚିନ୍ତାମଣି ନୀଳାଚଳନାଥ ଜଗନ୍ନାଥ,
ହଁ।
ବେଶ।
ସର୍ବୋପରି ସେଇ ନାରାୟଣ ଆମ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ। ବେଶ। କରନ୍ତୁ।
ବୋଲ।
ଓଡ଼ିଶାର ପୁର ପଲ୍ଲୀ ତଥା ଭାରତର ବିଭିନ୍ନ ସ୍ଥାନରେ ଥିବା ଓଡ଼ିଆ ତଥା ସମସ୍ତ ଭାଇମାନଙ୍କ
ଆଜ୍ଞା ଆଜ୍ଞା ଆଜ୍ଞା।
ବେଶ।
ମା ଭଉଣୀମାନଙ୍କର, ମୋର ବନ୍ଧୁବର୍ଗଙ୍କର କାମନା ପୂର୍ଣ୍ଣ କରନ୍ତୁ।
ହଁ। ବେଶ।
ଆନନ୍ଦ କବାର।
ହରି ବୋଲ।
ହେ ଜୈମିନୀ ଭାରତ ସୁଧା ସରିତ ଚରିତ, ଆରେ ଅକୈତବ ଅନୁକମ୍ପା କରନ୍ତୁ ପଣ୍ଡିତ ହେବେ କରନ୍ତୁ।
ରହିଯାଅ।
ବ୍ୟାସଦେବଙ୍କ ରଚିତ
ବେଶ।
ଆଜ୍ଞା।
ସଂସ୍କୃତ ମହାଭାରତ ସରିଗଲା ପରେ,
ଭାରତ। ହଁ।
ପରେ
ତାର ଯେତେକ କାହାଣୀ ସମାପ୍ତ ପରେ ଜୈମିନୀ ଋଷି
ଆଜ୍ଞା।
ହଁ।
ଅବଶିଷ୍ଟ କିଛି ରହିଯାଇଥିବା ଅଂଶକୁ ଆଲୋଚନା କଲେ, ଇଏ ପୁରାଣକୁ ଆଣିଲେ ଜୈମିନୀ
କଲେ।
ବାସ୍।
ଭାରତ।
ଆଜ୍ଞା।
ଆଜିର ଜୈମିନୀ ଭାରତରୁ ଅଭିଶପ୍ତ ଫାଲ୍ଗୁନୀ ଶୀର୍ଷକ
ବେଶ।
ଫାଲ୍ଗୁନୀ
ଆଲୋଚନାରେ ମୁଁ ପ୍ରଥମ ଭାଗ ନେଇଛି।
ଭାଗ ନେଇଛନ୍ତି।
ବାସ୍ ବାସ୍।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ଇଏ ଜୈମିନୀ ଭାରତର ଯେଉଁ ଅମୃତ ରସକୁ
ହଁ। ହଁ।
ଆଜ୍ଞା।
ଅନୁକମ୍ପା କରି ଦୟା କରି ଜ୍ଞାନୀ ବିବୁଧ ମଣ୍ଡଳୀ ଶ୍ରବଣ କରନ୍ତୁ। ନାଇଁ, ଇଏ ଦଣ୍ଡି ବେଶେ ରହିବେ ସେ ଭମୁଥିଲା, ଆରେ ନାଗରାଜ ଯେ ମାଉଲ ପିଙ୍କ ପ୍ରେମ ପିଙ୍କ ପ୍ରେମ।
ହଁ। ଦଣ୍ଡି ବେଶେ।
ଆଜ୍ଞା, ଦଣ୍ଡି ବେଶ ହେଉଛି ଗୋଟେ ଶବର ବେଶ,
ଆଜ୍ଞା।
ଖବର।
କେଳା ବେଶ।
ଆଜ୍ଞା।
ଆଚ୍ଛା।
ସେଇ ବେଶକୁ ଧାରଣ କରି
କରି।
ଆଜ୍ଞା।
କୌଣସି ଏକ ସର୍ତ୍ତକୁ
ହଁ।
ଆଜ୍ଞା।
ଅବମାନନା କରିଥିବାରୁ ତାଙ୍କର ଶପଥ ସଭା ନିୟମ ଅନୁଯାୟୀ
ବେଶ।
ତାଙ୍କ
ହଁ।
ଯୁଧିଷ୍ଠିର ତାଙ୍କର ଭାଇ ଅର୍ଜୁନକୁ ଦଣ୍ଡି ବେଶ ଧରି ବର୍ଷ ବୁଲିବାକୁ,
ଦଣ୍ଡି ବେଶ ଧାରଣ କରିଛନ୍ତି ବା କେଳା ରୂପକୁ ଧାରଣ କରେଇଛନ୍ତି।
ବେଶ ବେଶ।
ହଁ, ବର୍ଷ ବୁଲିବାକୁ ଗଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ କେଳା ବେଶ ଧରି ଧାମଣା କାଠର
ଧରି
ହଁ।
ଧନୁ ଏବଂ ଶର ଧରି ସେ ଚାଲିଛନ୍ତି।
ଧରି।
ହଁ।
ପହଞ୍ଚିଲେ ନାଗାଲାଣ୍ଡ। ଆମେ କହୁଛନ୍ତି ନାଗାଲାଣ୍ଡ,
ନାଗାଲାଣ୍ଡ। ଆଚ୍ଛା।
ହଁ
କିନ୍ତୁ ନାଗପୁରରେ।
ହଁ ହଁ ହଁ।
ହଁ, ଯାଇ ଯେତେବେଳେ ପହଞ୍ଚିଲେ ସେଠି ସେ ପାର୍ଥ
ହଁ। ଆଚ୍ଛା।
ହଁ, କଣ ଦେଖୁଛନ୍ତି?
ବା ଅର୍ଜୁନ
ଆଜ୍ଞା।
ବେଶ।
ଉଲୁପିଙ୍କୁ ଦେଖିଲେ ଏବଂ ଉଲୁପି ତାଙ୍କୁ ଦେଖିଲେ, ଉଭୟ ଭଲ ପାଇ
ଦେଖିଲେ।
ହଁ।
ଆଜ୍ଞା।
ବିବାହରେ ଆବଦ୍ଧ ହେଲେ। ହଁ, ବାହାଘର ହେଇଗଲା।
ତାହେଲେ ଭଲ ପାଇବା ବି ସେଇଦିନରୁ ଅଛି।
ହଁ, ଇଏ ବିବାହର ପରେ
ସେଇଦିନରୁ ଅଛି। ବେଶ।
ଆଜ୍ଞା ଆଜ୍ଞା
ତାଙ୍କର ଗୋଟିଏ ପୁଅ ଜନ୍ମ ହେଲା।
ଜନ୍ମ ହେଲା।
ଆଜ୍ଞା।
କିଛି ଦିନ ରହିଗଲା,
ହଁ ହଁ, ଭଲ
ହଁ ହଁ।
ସେ ପୁଅଟିର ନାମ ହେଲା ଇଲାବନ୍ତ।
ପାଇଲେ ତ ପୁଅ ହବ।
ହଁ, ଇଳାବନ୍ତ।
ଆଜ୍ଞା।
ଇଲାବନ୍ତକୁ
ହଁ।
ହଁ।
ଦେଖି
ହୁଁ।
ଆଚ୍ଛା।
ଏବଂ ଉଲୁପିଙ୍କୁ ସମର୍ପଣ କରି କହିଲେ, ପ୍ରିୟେ,
କରି ହଁ।
ହଁ
ମୁଁ ଏବେ ମୋ ଗନ୍ତବ୍ୟ ପଥରେ ଯିବି, ପରେ ଦେଖାହବ।
ଯିବି ମାନେ କିଅ ତମେ ମତେ ବିବାହ କଲ, ମୋର ଗୋଟେ ପିଲା ସନ୍ତାନ ହେଲାଣି, କଣ ପଳେଇବ?
ହଁ ହଁ।
ସେଥିପାଇଁ ଚିନ୍ତା କରିବାର ନାହିଁ,
ହଁ,
ନା।
ସମୟ ଅନୁକ୍ରମେ ତୁମର ମୋର ସାକ୍ଷାତ ହେଇପାରେ।
ହେଇପାରେ।
ପାରେ।
ତାପରେ ପରେ ଚାଲିଛନ୍ତି,
ଆଜ୍ଞା
ହଁ।
ଆଖି ଆଗରେ ଭାସି ଯାଉଛି ଏକ ସୁନ୍ଦର ପ୍ରାସାଦ ମାଳିନୀ।
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
କଣ
ନାଇଁ,
ହଁ।
କଣ ଦେଖିବା ସେ ପ୍ରସାଦ?
ତାହା ହେଉଛି ଆସାମ ଅନ୍ତର୍ଗତ ମଣିପୁର।
ମଣିପୁର ମଣିପୁର।
ଆଜ୍ଞା
ମଣିପୁରର ଶୋଭାକୁ ଦର୍ଶନ କରୁଛନ୍ତି, ଆଗକୁ ଆଗକୁ ଚାଲୁଛନ୍ତି,
ହଁ। ହଁ।
ଆଜ୍ଞା
ପହଞ୍ଚି ଯାଇଛନ୍ତି ସୁନ୍ଦର ବଗିଚାଟି।
ଆଜ୍ଞା ଆଜ୍ଞା
ହଁ।
ସେଇ ବଗିଚା ପାଖରେ ଟିକେ ବିଶ୍ରାମ ନେଉଛନ୍ତି।
ଆଜ୍ଞା।
ହଁ।
ଇତି ଅବସରରେ, ହଁ, ଇତବ ଅବସରରେ ଦେଖିଲେ ସେ ବଗିଚା ମଧ୍ୟରେ ସୁନ୍ଦରୀ ଅବଳା ମାନେ।
ଅର୍ଜୁନ ବିଶ୍ରାମ ନଉଛନ୍ତି। ଆଜ୍ଞା
ଆପଣଙ୍କୁ ମୁଁ ଆଜି ସର୍ବପ୍ରଥମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରଚିତ କଳା କୌତୁକ, ମୂଳ କ ଆଉ ଶେଷ କ ଲେଖାର ଶୈଳୀ
ଆଜ୍ଞା। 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 ଆଜି ପ୍ରଥମେ ଭଞ୍ଜ ଆସିଲେଣି ମାନେ ଗୋଟେ ଖଞ୍ଜ ଲାଗିବ କିଛି। ହଉ।
ନାଇଁ। କରେ କର ହାସିନୀ ରତନ ରଙ୍କ ସଖୀରେ,
ରତନ
ଓ କାନନ ମଧ୍ୟରେ ପୁଷ୍ପ ଦେଖି କୋରକ,
କାନନ ମଧ୍ୟ ଫୁଲ କୋରାକ,
ଆଜି କମଳେ ମାଳ ମାଳ,
କମଳେ ମାଳ ମାଳ,
ଆଜ୍ଞା ଭ୍ରମର କୌତୁକ,
ଭ୍ରମର କୌତୁକ,
ଆଜ୍ଞା କ୍ରୀଡ଼ା କରନ୍ତି ଦୁମେ,
କ୍ରୀଡ଼ା କରନ୍ତି ଦୁହେଁ,
ଆଜ୍ଞା ବସି ଯେ ସାରି ସୁକ,
ସାରି ବୁକ,
କାଳ ନାଗୁଣୀ ସର,
କାଳ ନାଗୁଣି ସର,
ଆଜ୍ଞା ମାରୁଛି କନ୍ଦର୍ପକ,
ମାରୁଛି କନ୍ଦର୍ପକ,
ଏଣେ କନକ ଗାତ୍ରୀ ରାମା,
କନକ ଗାତ୍ରୀ ରମା,
ଆଉ ହୃଦୟରେ ଧକ ଧକ,
ହୃଦୟରେ ଧକ ଧକ,
ଆରେ କି ବୁଦ୍ଧି କରିବି ମୋ କରମ ବାଙ୍କ ସଖିଲ, କି ବୁଦ୍ଧି କରିବି ମୋ କରମ ବାଙ୍କ।
ରହିଯାଅ।
ଦେଖନ୍ତୁ ଆଜ୍ଞା, ମୂଳ ହଉଛି କ, ଶେଷ ହଉଛି କ।
ଆଜ୍ଞା।
ଯେତେ ପଦ ମୁଁ ପଢିଲି
ଶେଷ କ ଆଉ ଆଦ୍ୟ କ ଶେଷ କ।
ଆଜ୍ଞା।
ହାତ ଧରା ଧରି କଳା କୌତୁକ ବହିଟା ନାଁ ବି କ ମୂଳ ଶେଷ କ।
ହଁ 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 ଆଚ୍ଛା।
ଆଜ୍ଞା।
ତେଣୁ ଭଞ୍ଜ କହିଛନ୍ତି କଣ? କଳା କୌତୁକ ଏ ଗୀତ ନାମ ହେବ ଖ୍ୟାତ କରୁଥିବେ ପ୍ରତିପାଦରେ ଦାସ ଆଦ୍ୟ ପ୍ରାନ୍ତ। ବିବୁଧ ମଣ୍ଡଳୀ, ସମ୍ମାନୀୟ ଜ୍ଞାନୀ ଦର୍ଶକ ଶ୍ରୋତାବୃନ୍ଦ, ସମ୍ମାନୀୟ ଦର୍ଶିକା ମୋର ମା ଭଉଣୀ, ଏ ଓଡ଼ିଶାର ସମସ୍ତ ବନ୍ଧୁବର୍ଗ,
ଆଜ୍ଞା। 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 ଆଜ୍ଞା।
ବାସ୍ ବାସ୍।
ଆଜ୍ଞା ସାଙ୍ଗରେ ସଖୀମାନଙ୍କୁ ଧରି ମଣିପୁରର ଜେମା ରାଜଜେମା ଚାଲିଛି।
ଧରି ଆଜ୍ଞା।
ଚାଲିଛନ୍ତି।
ପଦ ମଧ୍ୟରେ ସାର କଥା, ସୁନ୍ଦର ପରିବେଶ, ଫୁଲ ଫୁଟିଛି, ଭ୍ରମର ଗୁଣୁଗୁଣୁ ସ୍ୱନ କରୁଛି, କୋଇଲି ଗାଉଛି, ଏବଂ ନବଯୌବନୀ
ଆଜ୍ଞା। ବେଶ। ଆଜ୍ଞା। ଗାଉଛି।
ହଁ।
ଏ ଯେଉଁ ରାଜଜେମା ସେ ତା ମନରେ ଆଜ୍ଞା ଚାଞ୍ଚଲ୍ୟ ସୃଷ୍ଟି ହେଇଯାଇଛି, ହୃଦୟରେ
ଆଚ୍ଛା।
ଓହୋ, ଆହା, ସମୟଟି ବଢିଆ ସମୟ ହେଇଥିବ।
ପଲକ ଭରି ଯାଇଛି। ନାଇଁ,
ହଁ ହଁ।
କେତେ ସୁନ୍ଦର ସମୟ ଆଜ୍ଞା।
ହଁ,
ଆଲୋଚନା କଲେ ତ ବହୁଳ ହେଇଯିବ।
ନାଇଁ ନାଇଁ।
ବହୁଳ ହେଇଯିବ। ଆଜ୍ଞା।
ଆମର ଲକ୍ଷ୍ୟ ରହିଲା ଅଭିଶପ୍ତ ଫାଲ୍ଗୁନୀ,
ଆଜ୍ଞା ଆଜ୍ଞା।
ଫାଲ୍ଗୁନୀ।
ବିଷୟବସ୍ତୁକୁ ଆଗକୁ ନେଇଯିବା।
ଆଜ୍ଞା।
ବାସ୍ ବାସ୍।
ଏଣେ କନ୍ଦର୍ପର ଜ୍ୱାଳା ବଢ଼ିଗଲା।
ଆଜ୍ଞା।
ହଁ ହଁ।
କାହିଁକି?
କାହିଁକି?
କାଳିଦାସ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
କଣ?
ବସନ୍ତ ସମୟ ଯେତେବେଳେ ଆସିଲା, ପବନ ବହିଲା,
ବେଶ।
ଆଜ୍ଞା।
କନ୍ଦର୍ପ ଦର୍ପ ହୋଇଲା ନାଇଁ କି?
ହୁଁ।
ଆଚ୍ଛା, ସଖୀମାନେ ବୁଲୁଛନ୍ତି।
ହଁ, ବୁଲୁଛନ୍ତି
ହେଲା କଣ?
ସଖୀମାନେ ସବୁ ଆଗରେ ଅଛନ୍ତି, ଆଗକୁ ନେଇ କୁହନ୍ତୁ।
ସିଏ। ଏତିକି ବେଳେ
ଆଜ୍ଞା।
ବେଳେ
କାଳିଦାସ କହୁଛନ୍ତି,
କଣ କହୁଛନ୍ତି?
କଣ କହିଲେ?
କାଳିଦାସ ଲେଖିଲେ, ଦ୍ରୁମାସ ପୁଷ୍ପ ସଲିଳଙ୍ଗ ସପଦମ ଦିଅ ସକାମା ପବନ ସୁଗନ୍ଧି ସୁଖା ପ୍ରଦୋଷା ବସନ୍ତ ରମ୍ୟା ସର୍ବେ ପୀରଚାଓ ତରଙ୍ଗ ବସନ୍ତେ।
ହଁ।
ସୁନ୍ଦର ସୁନ୍ଦର ଦ୍ରୁମ ବଡ଼ ବଡ଼ ଗଛରେ
ଆଜ୍ଞା।
ବାଛା
ପତ୍ର କଅଁଳି ଉଠିଲା,
ବେଶ।
କଅଁଳିଲା।
କୋଇଲି ଗାଇଲେ, ପୁଷ୍କରଣୀରେ ପଦ୍ମ ଫୁଟିଲା, ଆଉ ତା ମଧ୍ୟରେ ନାରୀମାନଙ୍କର ପ୍ରେମ ଭାଗ, ବିଶେଷ ପ୍ରେମ ଭାବ କେମିତି ନା
କୋଉ କୋଉ ସ୍ୱରରେ ଗାଇଲେ? ହଁ, ସବୁ ରକମ ଫୁଲ। କଣ ହେଲା? ଆଜ୍ଞା।
କେମିତି?
ଯୁବକ ଯୁବତୀଙ୍କର।
ଓ ହଁ ହଁ,
ଅହ।
ଏତିକି ବେଳେ ଇଏ ଯେଉଁ ରାଜକୁମାରୀର ଦୃଷ୍ଟି ପଡ଼ିଗଲା।
ଏବେ ରଙ୍ଗ ନମ୍ବରରେ ହଉଛି ଯୋଉଟା। ଆଜ୍ଞା।
କଣ ପଡ଼ିଲା?
ଆଜ୍ଞା।
ଆପଣଙ୍କୁ କହୁଥିଲି ଦଣ୍ଡିବେଶଧାରୀ ଅର୍ଜୁନଙ୍କର ରୂପଟି ସୁନ୍ଦର,
ହଁ ହଁ
ଆଜ୍ଞା।
ସିଏ ବସିଛନ୍ତି, ତାଙ୍କର ଦୃଷ୍ଟି ସେଇ ଜେମା ଉପରେ ପଡ଼ିଲା,
ହଁ।
ପଡ଼ିଲା।
ପଡ଼ିଗଲା।
ଜେମାଙ୍କର ଦୃଷ୍ଟି ବି ତାଙ୍କ ଉପରେ ପଡ଼ିଲା।
ପଡ଼ିଲା।
ଚାରି ଚକ୍ଷୁର ମିଳନ ହେଲା।
ଏଇଠି ମୋର ପାଲା ଗଣ୍ଠି ପଡ଼ିଲା।
ହଁ, ଲଢେଇ ପାଲା।
ଇଏ ହେଉଛି ଲଢେଇ ପାଲା। ତେଣୁ ଉମାକାନ୍ତ ବାବୁ
ଆଜ୍ଞା।
ହଁ ହଁ
ଏଇଭଳିଆ ଯେଉଁ ସ୍ୱର ବିଭିନ୍ନ କବିଙ୍କୁ ଆଣିବ ଆଉ ତାକୁ ପରିବେଷଣ କରିବ,
ହଁ, ଏଇଭଳିଆ ଗାଇବ।
ହଁ।
ତେବେ ଯାଇ ବାଘ ହବ ନା ଆଉ।
ଆଉ ଲଢେଇ କରିବାକୁ ଆସିଛ ସାର୍, ଘରେ ପାଣି ପଶିଯିବନି ସାର୍,
ଲଢେଇ ପାଲାଟି।
ହଁ, ଏଇ ମଣିପୁରର ଜେମା ଚିତ୍ରାଙ୍ଗଦା ନାମ
ଶୀଘ୍ର କୁହନ୍ତୁ। ଆଜ୍ଞା।
ହଁ।
କାହିଁକି ହେଲା, ଏ ପାଲାର ଗଣ୍ଠିକୁ
ହେଲା।
ଆଜ୍ଞା।
ଆଚ୍ଛା।
ଫିଟେଇବ।
କିଏ ସେ?
ଲଢେଇ ପାଲାରେ ଥିବା ମୋର ଉମାକାନ୍ତ ଭାଇ, ସାନ ଭାଇ,
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଏମିତି ଅଳଙ୍କାର ଦବ।
ହଁ।
ସିଏ କଣ ଗଣ୍ଠି ଖୋଲି ପାରିବେ?
ଆଉ ଆରେ ଲଢେଇ ଚାଲିଛି, ବୀର ସହିତ ବୀର ଲଢେଇ ହବ,
ହେ ରାମ ରାମ ରାମ। ଆଜ୍ଞା।
ଏଠି ଲଢେଇ ହଉଛି।
ଗାୟକ ସହିତ ଗାୟକ ଲଢେଇ ହବ।
ସିଏ କୁଶର ଗଣ୍ଠି ଖୋଲିବେ, ଏ ଗଣ୍ଠି ଖୋଲି ପାରିବେନି।
ହଁ,
ଆଚ୍ଛା, ଠିକ ଅଛି ଉମାକାନ୍ତ ବାବୁ, ଏବେ
ହେ
ଦେଖିବା ରହିଲା ଆଉ।
କୁହନ୍ତୁ।
ଭାଗ୍ୟ ବସେ ପୁଂସ ନେତ୍ର ପଡ଼ିଲା,
ଭାଗ୍ୟ
ଭାଗ୍ୟ ପଛେ ପୁଂସ ନେତ୍ର ପଡ଼ିଲା,
ଲୌହ ଚୁମ୍ବକ ପରାୟ ଜଡ଼ିଲା,
ଲୁହ ଯୋଡ଼ିଲା,
ଚୁମ୍ବକ ପରାୟ
ଦ୍ରବୀଭୂତ ହୋଇଗଲା ହୃଦୟ,
ଦ୍ରବୀଭୂତ ହୋଇଗଲା ହୃଦୟ।
ଯଥା ଚନ୍ଦ୍ରମଣି ଚନ୍ଦ୍ର ଉଦୟ,
ତଥା ଚନ୍ଦ୍ରମଣି ଚନ୍ଦ୍ର
ଉଦୟ, ଯଥା ଚନ୍ଦ୍ରମଣି ଚନ୍ଦ୍ର ଉଦୟ। ଆଜ୍ଞା, ଭାଗ୍ୟବଶରୁ ଗୋଟିଏ ଭଲ ମୁହୂର୍ତ୍ତରେ ଉଭୟ ଏ ରାଜଜେମା ଏବଂ ଦଣ୍ଡିବଶ ସହିତ ଅର୍ଜୁନଙ୍କର ପରସ୍ପର ନେତ୍ର ବିଜଡ଼ିତ ହେଲା।
ଆଜ୍ଞା ଆଜ୍ଞା।
କେମିତି ନା ଲୌହ ଯେମିତି ଚୁମ୍ବକକୁ ଟାଣି ଧରେ, ହୃଦୟ ଦ୍ରବୀଭୂତ ହେଇଗଲା।
କେମିତି? ଟାଣିନେ ନା ସାର୍, ଲୁହା ଚୁମ୍ବକକୁ ଟାଣେ ନା ଚୁମ୍ବକ ଲୁହାକୁ ଟାଣେ?
ହେଇଗଲା।
ଚୁମ୍ବକ ଲୋହାକୁ ଟାଣେ,
ଗଣ୍ଠି ତ ଆପଣ ପକଉଛନ୍ତି, ସିଏ ଖୋଲିଦେବେ ଶୀଘ୍ର, ଭିଡ଼ିକି ପକେଇବେ ନା ଆଉ। ହଁ
ହୃଦୟ ବିଗଳିତ ହେଲା ଉଭୟଙ୍କର।
ଆଜ୍ଞା ଆଜ୍ଞା
କର
ଇଏ ଅର୍ଜୁନଙ୍କର ମନ ତାଙ୍କ ଉପରକୁ ରସିଲା,
ବେ।
ଆଜ୍ଞା
ଆଉ ସେ ସୁନ୍ଦରୀ ଚିତ୍ରାଙ୍ଗଦାର ମନ ବି ତା ଉପରେ ରସି,
ଆଜ୍ଞା। ହଁ, କଥାରେ ଅଛି ଯାହାକୁ ଯିଏ ରସେ।
ହଁ,
ହୃଦୟ ତରଳିଗଲା।
ଆଜ୍ଞା
ଓହୋ, କେମିତି?
କେମିତିକା? ଯେମିତି ଚନ୍ଦ୍ରକାନ୍ତ ମଣି
ହଁ
ଆଜ୍ଞା।
ଚନ୍ଦ୍ରର କିରଣ ସ୍ପର୍ଶରେ ତରଳି ଯାଏ, ସେଇଭଳି ଇଏ ଅର୍ଜୁନଙ୍କର ରୂପ ରୂପକ ଚନ୍ଦ୍ରକାନ୍ତ ମଣି
ହଁ, ଯାଏ। ଆଜ୍ଞା।
ହଁ
ହଁ,
ଇଏ ସୁନ୍ଦରୀର ସୌନ୍ଦର୍ଯ୍ୟରେ ତରଳିଗଲା।
ହଁ ହଁ।
ଏ ପାଖରେ ବି ନାୟିକା ବା ସେ ଜେମାମୁଣି
କଣ? ଆଚ୍ଛା।
ଆଜ୍ଞା।
ହଁ ହଁ, ସେ ଚିନ୍ତା କରୁଛନ୍ତି।
ସେ ଚିନ୍ତା କରୁଛନ୍ତି,
କଣ?
କଣ ଚିନ୍ତା କରୁଛନ୍ତି?
ଆରେ ଏ ଯୁବକ ଆସିଲେ ରାଧାନାଥ ରାୟ, ଏ ଯୁବକ ଯାର ପ୍ରେମ ସିଂହାସନ ଆଜ୍ଞା କରିବ ଆସି ମଣ୍ଡନ, ଧୀରେ
ହଁ ଆଜ୍ଞା କବି କରିବା
ଶ୍ମଶାନେ ଥିଲେ ସେ ମିଳିଯାଏ ତାକୁ ପ୍ରେମ ବୈକୁଣ୍ଠ ଭୁବନ।
ପ୍ରେମ।
ଏ ଯୁବକକୁ ଯିଏ ଦେଖିବ, ୟାର ପ୍ରେମ ସିଂହାସନକୁ ଯିଏ ମଣ୍ଡନ କରିବ, ସେଠି ସିଏ ଶ୍ମଶାନରେ ଥାଆନ୍ତୁ ମଧ୍ୟ ସେଠି ବୈକୁଣ୍ଠର ଶାନ୍ତି
ଆଜ୍ଞା ଆଜ୍ଞା। ହଁ
ସେ
ମିଳିବ।
ହଁ।
ବୈକୁଣ୍ଠ ଶାନ୍ତି ପାଇବ।
ଏ କଥା ଚିନ୍ତା କରି
ହଁ,
ମାନେ ଏତେ ସୁନ୍ଦର
କହିଲେ, ଆଲୋ ସଖୀମାନେ, ତମ ଭିତରୁ
ଓଲୋ। ହଁ
ହଁ,
ମୋର ଅତି ପ୍ରିୟ ସଖୀ
ହଁ।
ପ୍ରିୟ ସଖୀ
କିଏ?
କିଏ?
କିଏ ସେ?
ଏଇ ହେଉଛି ଏଇ ଝିଅଟି
ମୁଁ ନା ମୁଁ ଆଗରୁ ଥିଲି, ମୋର ଆଉ ଅଛି ନା ବଳ ବୟସ, ମୁଁ ଆଉ ଏମିତି
ଓହୋ,
ପ୍ରେମ କଳା।
ହେଇପାରୁନି। ଓଲୋ, କଣ ପଚାରିବି ଲୋ?
ତୁ ଜାଣି ତାଙ୍କୁ ପଚାରିବୁ,
ପଚାରିନି।
ଆଉ ପଚାରିବୁ ତୋ ଘର କୋଉଠି, ସେ ଯଦି କୁହନ୍ତି ତ କୁହନ୍ତି, ନ କୁହନ୍ତି କହିବ ଆମ ଡାକୁଛନ୍ତି ଆମ ଜେମା ପାଇଁ ତୁମ ସହିତ କଥା ଅଛି।
ହଁ, ହଉ ହଉ, ମୁଁ ଯାଉଛି ପଚାରିକି ଆସୁଛି।
ଚାଲିଗଲେ।
ହଁ
ଇଏ ତାଙ୍କ ସାଥୀ ପ୍ରେମ କଳା ଯାଇ ପହଞ୍ଚିଗଲା।
ହଁ, ପହଞ୍ଚିଲେ।
ହୁଁ।
ପହଞ୍ଚି କହିଲା, ହେ ଯୁବକ,
ହଁ
ଏ ହେ,
ଏଠି ବିଶ୍ରାମ ନେଉଛନ୍ତି ତ?
ହଁ
ହଁ
ହଉ, ଭଲ କଥା, ଏଇଠି ଟିକେ ଆସନ୍ତୁ,
ହଁ
ହଁ,
ଆମର ଜେମାଙ୍କର ଆପଣଙ୍କ ପାଖରେ କିଛି କଥା ଅଛି,
ହଁ।
ଓହୋ, ଜେମା ଡାକୁଛନ୍ତି ଆଉ।
ମୋତେ ଡାକୁଛନ୍ତି, ଆସ।
ହଁ, ଚାଲନ୍ତୁ।
ଯୋଜନ ଗନ୍ଧା ଗନ୍ଧର୍ବୀ ସାକ୍ଷାତ ଶାରଦା, ସାକ୍ଷାତ ମଣିପୁର ଜେମା ଚିତ୍ରାଙ୍ଗଦା ବିଶାରଦାନ ବାଳା ସେ ଆନ ଫାଲ୍ଗୁନୀ କଣ୍ଠକୁ ଦେଲେ ମାଳା। ଯୋଜନ ଗନ୍ଧା ଗନ୍ଧର୍ବୀ
ହଁ,
ଗନ୍ଧର୍ବୀ
ସାକ୍ଷାତ ଶାରଦା,
ଶାରଦା।
ଶାରଦା।
ଶାରଦାଙ୍କ ଭଳି
ହଁ,
ହଁ
ଏ ସୁନ୍ଦରୀ
ସୁନ୍ଦର।
ହଁ,
ହଁ ହଁ
ଚିତ୍ରାଙ୍ଗଦା ପ୍ରିୟ ଗଳେ ପରେ ଲମ୍ବାଇ ଦେଲା ସେ ହାରଟି।
ଆଚ୍ଛା।
ହଁ।
ପ୍ରିୟ ଗଳେ ପୁଣି ଚିତ୍ରାଙ୍ଗଦା ଯେଣୁ ଲମ୍ବାଇ ଦେଲାଟି ମାଳା। ଆଜ୍ଞା, ଗାନ୍ଧର୍ବ ମତରେ ଦୁଇ ଜଣଙ୍କର ବିବାହ ସମ୍ପନ୍ନ ହେଲା।
ଧୀରେ ଧୀରେ ଦିନ ଯାଏ ପୁଣି ବହି। ଶୁଣୁଥିବେ ମୋର ପଣ୍ଡିତ ବର୍ଗ ମା ଭଉଣୀ ଏ ରହି। ପର କଥା ତାଙ୍କ ମନରେ ପଡ଼ିଲା, ବାହାରିଲେ ଯେ ଅର୍ଜୁନ। ଭାଇମାନଙ୍କୁ ଯେ ଆତ୍ମୀୟ ମାନଙ୍କୁ ଦେଖିବା ଯୋଜନା ପୂର୍ଣ୍ଣ। ଏହିପରି ଭାବେ ସରସ ସୁନ୍ଦର କାବ୍ୟ ରଚନା। ଚିନ୍ତା କରି ଏବେ କହିବ ଭାଇ ସୁନ୍ଦର ପର୍ଯ୍ୟାଲୋଚନା। ଯେ ଉମା ବାବୁଙ୍କର ସହିତରେ ପୁଣି ହରି ବାବୁଙ୍କ ଲଢ଼େଇ ଦେଖିବା ପାଇଁ ଯେ ଜଗତର ଜନ କାନ ଦେ ବୋଲେ ବଢ଼େଇ। ଏଇଠାରୁ ମୋର ଥାକ ତ ରହିଲା, ଆସିବେ ଉମାକାନ୍ତ ବାବୁ। ଆଉ ଯାହା ହେଲା ବିଚାର ବିମର୍ଶ କରିକି କହିବେ ସବୁ। ଏଇଠାରୁ ପାଲା ମୋର ରହିଲା ସମ୍ପୂର୍ଣ୍ଣ। ଉମାକାନ୍ତ ବାବୁ ଅବଶ୍ୟ କରିବେ ପୂରଣ। ବିଦାୟ ନେଉଛି ଆଜି ଆନନ୍ଦ ମନର। ନିରଞ୍ଜନ ବାବୁ ରହିକି କରିବେ ବିଚାର। ମୋ ଗୌରାଙ୍ଗ ସୁନ୍ଦର ପରିଧୁ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ଲଢେଇ ପାଲାରେ ଅଭିଶପ୍ତ ଫାଲ୍ଗୁନୀ। ମହାଭାରତର ପରିସମାପ୍ତି ପରେ ଜୈମିନୀଙ୍କର ଏ ମହାଭାରତର ବିଷୟବସ୍ତୁ। କେଳା ବେଶରେ ଅଛନ୍ତି, ଶବର ବେଶରେ ଅଛନ୍ତି ଅର୍ଜୁନ ଏବଂ ସେ ଯାଉଛନ୍ତି ନାଗପୁରକୁ, ପାତାଳପୁରକୁ, ତାକୁ ନାଗାଲାଣ୍ଡ ବୋଲି ମଧ୍ୟ କୁହାଯାଏ। ସେଠି ତାଙ୍କର ଦେଖା ହେଉଛି ଉଲୁପିଙ୍କ ସହିତରେ, ବିବାହ ଘଟୁଛି, ପୁତ୍ରଟିଏ ଜନ୍ମ ନେଇଛି, ତାର ନାଁ ହେଉଛି ଇଳାବନ୍ତ। ଅପର ପାର୍ଶ୍ୱରେ ଆସୁଛି ପ୍ରସଙ୍ଗ, ମଣିପୁରର ପ୍ରସଙ୍ଗ। ଆଉ ମଣିପୁରରେ ଦେଖା ହେଉଛନ୍ତି ବିଶେଷ ଭାବରେ ଚିତ୍ରାଙ୍ଗଦା। ଏବେ ପୁଣି କ'ଣ ଘଟିବ? ବିଶେଷ ଭାବରେ ହରେକୃଷ୍ଣ ନାୟକ ତାଙ୍କର ପାଲା ପରିବେଷଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏବଂ ବିଶେଷ ଭାବରେ ମୁଁ ଅନୁରୋଧ କରିବି, ବର୍ତ୍ତମାନ ଆପଣ ଆସନ୍ତୁ ଏବଂ ମଞ୍ଚକୁ ଆଗମନ କରନ୍ତୁ ଉମାକାନ୍ତ ହୋତା ଏବଂ ତାଙ୍କ ସାଥୀମାନେ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ବିଶ୍ୱପିତା ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ବିଶ୍ୱପୂଜ୍ୟ ଚିରଚିନ୍ମୟ ସତ୍ୟ ଶିବ ସୁନ୍ଦର ଗୋପୀ ମନଚୋର ପଞ୍ଚାତ୍ମାଧାରୀ ପରମ ପୁରୁଷ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବସି ବୋଲ ମନେ କବାର ହରି ହରି ବୋଲା। କଳିଙ୍ଗ ଭାରତୀ ବାକବାଦିନୀ ବୀଣା ପାଣି ସରସ୍ୱତୀ ମା ଝଙ୍କଡ଼ ବାସିନୀ ଶାରଳାଙ୍କ ପ୍ରୀତ୍ୟର୍ଥେ ଆହୁରି ଏକବାର ହରି ହରି ବୋଲ। ସଭାସ୍ଥିତ ସମସ୍ତ ଆବାଳ ବୃଦ୍ଧ ବନିତା ତଥା ବିଶ୍ୱର ସିଦ୍ଧାର୍ଥ ଲଢେଇ ପାଲା, ସିଦ୍ଧାର୍ଥ ଉତ୍ସବ ଲଢେଇ ପାଲାର ସମସ୍ତ କର୍ମକର୍ତ୍ତା ତଥା ମୋର ସମୀକ୍ଷକ ଶ୍ରୀ ଡକ୍ଟର ନିରଞ୍ଜନ ସାହୁ ମହୋଦୟ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କର ପ୍ରଭୁ ପରମବ୍ରହ୍ମ ନାରାୟଣ ମଙ୍ଗଳାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଏକବାର ହରି ହରି ବୋଲା।
ସତ୍ୟନାରାୟଣ ଦେବ ହେ। ଆସ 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 ହେ ପ୍ରଭୁ। ଠାକୁରେ ଦିନ କିଞ୍ଚନେ ବାରେ ଦୟା କର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନାରାୟଣ ପରାକ୍ଷରା ନାରାୟଣ ପରାଙ୍ଗତି ନାରାୟଣ ପରାଙ୍ଗତି। ଠାକୁରେ ନାରାୟଣ ପରାଙ୍ଗ ମୁକ୍ତି। ଆଜି ବାଧିଲା ଜାଣି କ୍ଷମା କର ନୋହିଲେ ରମା।
ବାଧିଲା ଜାଣି କ୍ଷମା କର ନହିଲେ ରମା।
ରମଣ ଦଣ୍ଡେ ଦିଅଟା ହରି ତୁମ୍ଭଙ୍କୁ ଜଗ ଆଜ ମୋ
ତୁମ୍ଭଙ୍କୁ ଜଗନ୍ନାଥ ଆଜ ମନୋରଥ।
ହରି ଭରତି କରି ଦେବୀ ହେ ମହା
ହେ ପ୍ରଭୁ, ହେ ମହା ପ୍ରଭୁ।
କରୁଣା ସିନ୍ଧୁ ବୋଲି କହନ୍ତି ବୁଧେ ଡରି ମରି। କାଳ ସର୍ପ କବଳ ମୋର ପ୍ରାଣ କାଳ କବଳ ରେ ପ୍ରବନ ମାନ ସବୁରି ହେ ମହା ପ୍ରଭୁ ହେ ମହା। ବରେଣ୍ୟ ମଣ୍ଡଳୀ, ଆଜି ସିଦ୍ଧାର୍ଥ ଉତ୍ସବର ଲଢେଇ ପାଲା।
ଆଜ୍ଞା।
ଏ ଲଢେଇ ପାଲାରେ ସାରା ବିଶ୍ୱର ଦର୍ଶକମାନେ ଅଛନ୍ତି, ଜ୍ଞାନୀ ମାନି ଅନେକ ବିଦ୍ୱାନ ଅଛନ୍ତି।
ଆଜ୍ଞା। ଆଜ୍ଞା।
ସର୍ବୋପରି ଆମର ସମୀକ୍ଷକ ଡକ୍ଟର ଏ ନିରଞ୍ଜନ ସାହୁ ମହୋଦୟ ଏବଂ ମୋର ବନ୍ଧୁ ନବବାବୁ, ବିଜୟ ସାରେ, ସୀତାରାମ ସାରେ, ନମିତା ମାମ୍, ଏ ସମସ୍ତଙ୍କର ସେଇ ପ୍ରଭୁ ପରମବ୍ରହ୍ମ ନାରାୟଣ ମଙ୍ଗଳାଭୀଷ୍ଟ ଉଭୟ ପାଲାଚାର୍ଯ୍ୟଙ୍କର ପ୍ରଭୁ ପରମବ୍ରହ୍ମ ନାରାୟଣ ମଙ୍ଗଳାଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ଆଜ୍ଞା। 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 ଆଜ୍ଞା।
ସର୍ବେ ବୋଲାନ୍ ଦେଖବାର। ଗୋଟିଏ କଥା ଆଜି ଆମ ପାଇଁ ବିଷୟ ଅଛି ଅଭିଶପ୍ତ ଫାଲ୍ଗୁନୀ।
ଆଜ୍ଞା। ଆଜ୍ଞା।
ବଡ଼ ଭାଇ ଆମର ହରି ଭାଇ ଯାହା ହଉ ଆମକୁ ନେଇ ଏ ମଣିପୁରରେ ପହଞ୍ଚିଛନ୍ତି।
ଆଜ୍ଞା।
ତାଙ୍କର ଆମ ପ୍ରତି ଅଛି ପାଲାର ଗଣ୍ଠି।
ଆଜ୍ଞା।
ଆମେ କାହାରି ଋଣୀ ହବା ନାହିଁ।
ସାରେ, ଆମକୁ ମଣିପୁରରେ ପହଞ୍ଚାଇଛନ୍ତି, ଆମେ ମଣି ନବା ସେ ଖାଲି
ତାଙ୍କର ପ୍ରଶ୍ନ ଅଛି, ଗଣ୍ଠି ଅଛି ଯେ ଚିତ୍ରାଙ୍ଗଦା କାହିଁକି ନାମକରଣ କରାଗଲା, ବିଶେଷତ୍ୱ କ'ଣ?
ଆଚ୍ଛା। ନାମକରଣ
ଏ ହେଉଛି ଆଗେ ସର୍ବପ୍ରଥମେ ଗଣ୍ଠି ଉନ୍ମୋଚନ କରିବା, ତାପରେ ଆମେ ଆଗେଇ ଯିବା।
ଦବା ସାରେ। ହଁ।
ଆଗେ ଗଣ୍ଠି ଉନ୍ମୋଚନ କରିଦେବା, କାହିଁକିନା ଯାହା ବଡ଼ ଭାଇ ସେ ତ ଆମକୁ ଦେଇଛନ୍ତି ଗଣ୍ଠି ଦେବା କଥା। ଲଢେଇ ପାଲା, ଏ ଲଢେଇ ପାଲାରେ କିଛି ନ କହିଲେ ଆଜ୍ଞା ଭଲ ଲାଗିବ ନାହିଁ।
ନା ସାରେ, ଆମେ ଦବା।
ତଥାପି ତଥାପି ପଦେ ମୁଁ କହିବି ଯେ ବଡ଼ ଭାଇ, ଆପଣ ହେଉଛନ୍ତି ବୟସରେ ଆମଠାରୁ ବଡ଼, ବହୁତ ପୁରାତନ ଗାୟକ।
ଆଜ୍ଞା। ବାପ ତୁଲ୍ୟ, ବାପ ତୁଲ୍ୟ।
ଇଏ ଯେଉଁ ପାଲା ପରିବେଷଣ ହେବ, ଏଥିରେ 7ଟି ପ୍ରକାର ଆପଣଙ୍କର ରହିଛି ବିଦ୍ୟା।
ଆଜ୍ଞା। ଆଜ୍ଞା।
କ'ଣ ରହିଛି? ଆରେ ବିଦ୍ୱାଂସ କବୟ ଭଟ୍ଟା ଗାୟକା ପରିହାସକା ଇତିହାସ ପୁରାଣ କିରେ ସଭା ସପ୍ତାଙ୍ଗ ଲକ୍ଷଣା। 7ଟି ଗୁଣରେ ସଭା ପରିପୂର୍ଣ୍ଣ ଥାଏ।
ଆଚ୍ଛା ଆଚ୍ଛା।
ତେଣୁ ପ୍ରଥମେ ଭାଇ ଆମର ଏ କଲେ ଯେ ମିଳନ ହୋଇଯାଇଛି, ତାଙ୍କଠାରୁ ଗୋଟେ ପୁତ୍ର ମଧ୍ୟ ଜାତ ହୋଇଛି ବବ୍ରୁବାହନ।
ଆଜ୍ଞା। ଆଜ୍ଞା।
ଏଉଠୁ ସେ ଆମକୁ ଛାଡ଼ିକି ଯାଇଛନ୍ତି ନା।
ବବ୍ରୁବାହନ। ଆଚ୍ଛା ଆଚ୍ଛା।
ଗଣ୍ଠି ରହିଛି କ'ଣ ନା ଚିତ୍ରାଙ୍ଗଦାର ସମୀକ୍ଷା କରାଯିବ ତାର ନା, କାହିଁକି ଚିତ୍ରାଙ୍ଗଦା ନାମ ହୋଇଛି, ଏଇ ତ କଥା, ଏଇ ହେଉଛି କଥା।
ନାମକରଣ ନାମ କାହିଁକି ହେଲା? ଆଜ୍ଞା।
ଚିତ୍ରାଙ୍ଗଦ ହେଉଛନ୍ତି ମଣିପୁର ରାଜା ହେଉଛନ୍ତି ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦଙ୍କର କନ୍ୟା ହେଉଛି ଚିତ୍ରାଙ୍ଗଦା।
ଗଦା।
ତେଣୁ ନାମକରଣ ହିସାବରେ ଆମର ପୌରାଣିକ ମତବାଦରେ ଚିତ୍ରାଙ୍ଗଦ ହେଉଛନ୍ତି ବାପ, ବାପାଙ୍କ ନାମ ଥିବାରୁ ମା ଏ କନ୍ୟାର ନାମ ହେଲା ଚିତ୍ରାଙ୍ଗଦା।
ଆଜ୍ଞା। ଚିତ୍ରାଙ୍ଗଦା। ଚିତ୍ରାଙ୍ଗଦା।
ତେଣୁ ସେ ଚିତ୍ରାଙ୍ଗଦା ଯେତେବେଳେ ରାଜା ଅର୍ଜୁନଙ୍କ ସହିତ ମିଶିଛନ୍ତି, ତାଙ୍କର ବିବାହଘର ସରିଯାଇଛି।
ଆଜ୍ଞା।
ଏଇଠି ପଦିଏ ଭାଇ ଯଦି ଭଲ ହେଇଥାନ୍ତା କହିଥାନ୍ତେ ଯେ ସେ କିଭଳି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ଆସିକି, ସେ ଦେଖୁଛନ୍ତି ବିବାହ ଅଛି, ଗାନ୍ଧର୍ବ ମତରେ ବିବାହ ହଁ ହୋଇଯାଇଛି, ତେଣୁ ପଦିଏ ଦବା।
ଆଜ୍ଞା ଆଜ୍ଞା।
ଭାଇ କହିଛନ୍ତି ଆମର ଉଭୟଙ୍କର ଦାମ୍ପତ୍ୟ ଜୀବନ କିଭଳି ହେଉଛି, ପୁତ୍ର ଖାଲି କ'ଣ ଜନ୍ମ ହେଇଗଲା ସାଙ୍ଗେ ସାଙ୍ଗେ ମିଳନ ହବ, ହଁ ପଦିଏ ଦବା ନା ଆଉ କିଭଳି ହୋଇଛି ଲକ୍ଷ୍ୟ କରୁଛନ୍ତି।
ନା ନା, ମିଳନ ହେଲେ ସାର୍ ହବ।
ତେଣୁ ଚିତ୍ରାଙ୍ଗଦା ଇଏ ହେଉଛନ୍ତି ଏ ରାଜକୁମାର, ଯାହା ମୋ ମନ ଲାଖି ବର ମୁଁ ପାଇଛି।
ଆଜ୍ଞା ଆଜ୍ଞା।
ତେଣୁ ଅର୍ଜୁନ ଭାବୁଛନ୍ତି କବି ଶୁଣରା ଭଞ୍ଜ କହିଲେ ଯାହା ମୋ ଭାଗ୍ୟ ଥିଲା, ଇଏ ଭାଗ୍ୟବାନ ସଦା ଭାଗ୍ୟ ଫଳ ଅଭାଗା ଲଭଇ କର୍ମର।
କଣ ଭାବିଲେ? ମୁଁ ତାଙ୍କୁ ଲଭେ କରିଛି।
ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭିବ, ତେଣୁ ଭଞ୍ଜ କଣ ଗୋଟିଏ ପଦ ଦବା। ଦେଖୁଛନ୍ତି କଣ ନା ଚିତ୍ରାଙ୍ଗଦା ବସିଛନ୍ତି, ତାର ଅଭିମାନ କରିଛନ୍ତି, ମାନ ଭଞ୍ଜନ ଗୋଟେ ନଦେଲେ କେମିତି ହବ, ପୁଣି ସାଙ୍ଗେ ସାଙ୍ଗେ ମିଳନ ହବ।
ଆଜ୍ଞା। ହଁ ବା।
ତେଣୁ କଣ ହେଇଛି ରେ? ଆରେ ଆଜ କି ଗୁ ମାନରେ ଚନ୍ଦ୍ରାନନା ଦେଖି ନାହିଁ ସୋପନରେ ଆଜ କି ଗୁ
ବାବା ବାବା। ମାନରେ ମାନରେ ମାନରେ
ଚନ୍ଦ୍ରା ଦେଖି ନାହିଁ ସୋ ସୁନ୍ଦର ବାସ ମନ୍ଦାର ସୁନ୍ଦର ମନ୍ଦାର କୁନ୍ଦକୁ ପରକାଶ କୁନ୍ଦକୁ କୁନ୍ଦ ନାଙ୍ଗି ମୋ ଧନୀ ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ ତୁ
ନାମର ପ୍ରାଣ ଗଣ ରାଣ।
ରମଣୀ ପଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ବିଭୂଷିତ କୁଣ୍ଡଳ କନ୍ନେ ଗଳାରେ ଗଜମତି ମୁକୁତାର ହାର ଦିଅ ମା ସରସ୍ୱତୀ ବିଦ୍ୟାବନ
ପ୍ରାଣ ରମଣୀ ଗଣ ରାଣ।
ଅଙ୍ଗମ ଗଳିତମ ପଳିତମ ତୁଣ୍ଡମ ଦନ୍ତମ ବିହିତମ ଜାତମ ତୁଣ୍ଡମ କରଧୁତ କମ୍ବିତମ ଶୋଭିତମ ଦଣ୍ଡମ ଯଦପି ନ ମୁଚତେ ଆଶାବାନ ସିନା ମୋର ପ୍ରାଣ ରମଣୀ ତୁ ସିନା
ଗଣ ରାଣ ମୋର ପ୍ରାଣ ରମଣୀ ଗଣ ରାଣ।
ଆରେ ରାଣ ଛିଟି ଜାଣ ବାଙ୍କ ମୃଗାକ୍ଷୀ ଜାଣ ରାଣ
ଜାଣ ପଟ ମୁଗା
ଦାରୁଣ ସ୍ୱର ରାଣ ସାଣ ଦିଆତି କ୍ଷଣ ଦାରୁଣ ଆଉ ଏ ବାଣ ଗଣରେ ନିଶେ ବାଣ ଗଣରେ ଲେବଟି ମୋ ପରାଣ ଆଜ ଏ କି ଗୁ ମା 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 ଚନ୍ଦ୍ରା। ତେଣୁ ବବ୍ରୁବାହନ ସୃଷ୍ଟି ହୋଇଛନ୍ତି, ଉଭୟଙ୍କର ମିଳନ ହୋଇଛି। ଏପଟରେ ଆମର ପାତାଳର କନ୍ୟା ଅର୍ଜୁନଙ୍କ ସହିତ ମିଳନରେ ଇଳାବନ୍ତ ଜନ୍ମ ହୋଇଥିଲା ଏବଂ ଏଠି ଆପଣଙ୍କର ମଣିପୁରରେ ଜନ୍ମ ହେଲେ ବବ୍ରୁବାହନ।
ଆଜ୍ଞା। ବବ୍ରୁବାହନ।
ହଉ ଧୀରସ୍ଥିର ହୋଇ ଶୁଣୁଥିବେ ମୋର ଗୁଣିକ ମଣ୍ଡଳୀ ଜନ। ଏଣେ ହସ୍ତିନାପୁରରେ ଏହି ସମୟରେ ବିରୋଧ ହେଲା ରୋଚନ। ପୁତ୍ର ପରିଜନ ସମ୍ପତ୍ତି ଅର୍ଥରେ ଲାଗିଲା ମହାସମର। ଉଭୟ ପକ୍ଷର ସମସ୍ତ ବୀର ଯୋଦ୍ଧା ମାନେ ଉପସ୍ଥିତ ହୋଇଛନ୍ତି। ମୋ ଚାଲିଛି ମହାଭାରତ ଯୁଦ୍ଧ। ତେଣୁ ବିନା ଯୁଦ୍ଧେ ଦେବିନି ସୂଚଗ୍ରେ ମେଦିନୀ। ଶପଥ କରିଛି, ସତ୍ୟ କରିଛି ଦୁର୍ଯ୍ୟୋଧନ, ମୁଁ ଯଦି ଛୁଞ୍ଚି ମୁନର ଅଗ୍ର ଟିକେ ମଧ୍ୟ ମେଦିନୀ ଦେବି ନାହିଁ।
ଆଜ୍ଞା।
କାହିଁକି ନା ଯଦି ବିନା ଯୁଦ୍ଧେ ଦେବି ନାହିଁ ସୂଚଗ୍ରେ ମେଦିନୀ,
କାହିଁକି?
ମେଦିନୀ।
ଶକୁନି ବୁଦ୍ଧିରେ ପଡ଼ି ମାମୁଁ ବୁଦ୍ଧିରେ ସେ ଯୁଦ୍ଧ ପରେ ପ୍ରସ୍ତୁତ ହୋଇଛି।
ହୋଇଛି।
ଏପଟରେ ହସ୍ତିନାପୁରରେ ହେଉଛନ୍ତି କୌରବ ପକ୍ଷ, ଏପଟରେ ହୋଇଛନ୍ତି କିଏ ନା ଆମର ପାଣ୍ଡବ ପକ୍ଷ।
ପାଣ୍ଡବ
ତେଣୁ ରହିଛି କଣ ନା ଆମନ୍ତ୍ରଣ, ଅର୍ଜୁନଙ୍କର ଆମନ୍ତ୍ରଣ କ୍ରମେ ଆରେ ଇଳାବନ୍ତ ଯେ ହସ୍ତିନାରେ ହେଲା ଉପଗତ ଯେ ପାତାଳପୁରର ଯୋଉ ପୁତ୍ର ଥିଲେ ଇଳାବନ୍ତ, ସେ ମଧ୍ୟ ଆସି ଯୁଦ୍ଧରେ ଯୋଗ ଦେଇଛି।
ଆଜ୍ଞା ଆଜ୍ଞା। କଣ ହେଲା?
ଏ କଥା ଯେତେବେଳେ ଶୁଣିଲା ଚିତ୍ରାଙ୍ଗଦା ପୁତ୍ର ବବ୍ରୁ ବାହନ ଶୁଣଇ,
ବାହନ ଶୁଣାଇ ଏବେ ଶୁଣାଇ।
ବାହନ ଇଏ ମହା ହବେ ମତେ ଆମନ୍ତ୍ରଣ ନାହିଁ, ମନେ ଖେଦ ଯେ ମନେ ପିତା ହୋଇ କଲେ କି ଭେଦ ଯେ ଧାର ଧାର ଅଶ୍ରୁ ଝରି ପଡ଼ିଲା, କାନ୍ଦି ଉଠିଲା ବବ୍ରୁବାହନ। ମୋତେ କାହିଁକି ବାପା ଆମନ୍ତ୍ରଣ କଲେ ନାହିଁ?
କଲେ ନାହିଁ।
ଇଳାବନ୍ତ ଯାଇଛି, ଯୁଦ୍ଧର ଅଭିମନ୍ୟୁ ଯାଇଛି, କିନ୍ତୁ ମୋତେ ଆମନ୍ତ୍ରଣ କଲେ ନାହିଁ।
ମତେ କଣ ପାଇଁ ଆମନ୍ତ୍ରଣ ହେଲାନି?
ଏଇ ସମୟରେ ଆଜ୍ଞା ହୋଇଛି କଣ? ଏଇ ସତ୍ୟ ରକ୍ଷା କରିବା ପାଇଁ ବାଚା ସାର ମନୁଷ୍ୟାଣମ ସତ୍ୟ ସଦ ମହିପତେ ବାଚା ବିଚଳିତ ଯେନ ତେନ ସୁକୃତ ହାରିତା।
ଆଜ୍ଞା।
ଏ ସତ୍ୟ କରିଛନ୍ତି ଭୀଷ୍ମ। ଶିଖଣ୍ଡି ପଶ୍ଚାପଦରେ ରଖିକି ଅର୍ଜୁନ ଭୀଷ୍ମକୁ ସରଶଯ୍ୟାରେ ଶୋଇ ଦେଇଛନ୍ତି।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଯେତେବେଳେ ଏ କଥା ହୋଇଛି କାନ୍ଦି ଉଠିଲେ ମା ଗଙ୍ଗା।
ଗଙ୍ଗା।
କହିଲେ ଆରେ ଅର୍ଜୁନ, ତୁ ମୋ ପୁଅକୁ ସରଶଯ୍ୟାରେ ଦେଲୁ, ମୃତ୍ୟୁ ମୁଖରେ ପକେଇଦେଲୁ। ମହାଭାରତ ଯୁଦ୍ଧରେ ଭୀଷ୍ମଙ୍କ ସମାନ ଯୋଦ୍ଧା କେହି ନାହାନ୍ତି, ତାଙ୍କ କେଶ ସ୍ପର୍ଶ କରିବା କାହାରି କ୍ଷମତାର ବାହାରେ।
ନାଇଁ ନାଇଁ।
କିନ୍ତୁ ସେ ଥିଲେ ସତ୍ୟସମ୍ପନ୍ନ। ସେ ଦେଖିଲେ ଯେତେବେଳେ ଆଗରେ ଛିଡ଼ା ହୋଇଛନ୍ତି ଶିଖଣ୍ଡି, ତେଣୁ ତାଙ୍କୁ ଦେଖିଲା ପରେ ଅସ୍ତ୍ର ତ୍ୟାଗ କରିଛନ୍ତି।
ଆଜ୍ଞା।
କରିଛନ୍ତି।
ଅର୍ଜୁନ ତାଙ୍କୁ ସରଶଯ୍ୟାରେ ଶୋଇ ଦେଇଛନ୍ତି। ମାର ହୃଦୟ ଧାର ଧାର ଅଶ୍ରୁ ଝରେ କାନ୍ଦିଲେ ମାତା।
ଆଜ୍ଞା।
ମାତା।
କହିଲେ ଅର୍ଜୁନ, ପୁତ୍ର ଶୋକେ ଜଳାଇଲୁ ମତେ, ପୁତ୍ର
ଅର୍ଜୁନ।
ଶୋକେ ଜଳାଇଲୁ ମତେ,
ମୋ ପୁତ୍ର ପରି କେ ନାହିଁ ଜଗତେ।
ପୁତ୍ର ପରି କେ ନାହିଁ ଜଗତେ।
ରେ ଅର୍ଜୁନ, ତୁ ମୋ ପୁଅକୁ ଯେଭଳି ଭାବରେ ଅନ୍ୟାୟ ଭାବରେ ଯୁଦ୍ଧ କରି ତାକୁ ସରଶଯ୍ୟାରେ ଶୋଇ ଦେଇଛୁ, ମୁଁ ତୋତେ ଅଭିଶାପ ଦେଉଛି, ପୁତ୍ର ହସ୍ତେ ନିଧନ ହୋଇବୁ, ପୁତ୍ର
ନିଧନ ହୋଇବୁ,
ପାତ କି ପତାକା ଉଡ଼ାଇବୁ, ପାତ
ପତାକା ଉଡ଼ାଇବୁ,
ଆରେ ଯାବତ୍ର ଚନ୍ଦ୍ରାକ ମଳିନ ନୋହିଛି,
ଲୋହିତା।
ମହାପାତକେ ପଡ଼ିଣ ଯିବୁ। ଯାବତ ଚନ୍ଦ୍ର ସୂର୍ଯ୍ୟ ଆକାଶରେ ମୋର ତ୍ରିବାର ସତ୍ୟ କରୁଛି, ତୋତେ ନିଶ୍ଚିତ ତୋ ପୁଅ ହାତରେ ତୁ ନିଶ୍ଚିତ ମରଣ ହେବ। ଏ କଥା ଯେତେବେଳେ ଶୁଣି ପାରିଛନ୍ତି ଉଲ୍ଲୁପି, କାନ୍ଦିଲେ ଉଲ୍ଲୁପି।
କେମିତି?
ପତି ପରାୟଣା, ସ୍ୱାମୀଙ୍କର ଅଭିଶାପ ଦେଇଛନ୍ତି ଗଙ୍ଗା, ସ୍ୱାମୀ ପୁତ୍ର ହସ୍ତରେ ନିଧନ ହେବ।
ପରାୟଣା।
ତେଣୁ କଣ କଲେ?
କଣ?
ପ୍ରାର୍ଥନା କଲେ, ବରଜି ବେଶ ବାସ ଭୂଷଣ ମାନ, ବରଜି
ବେଶ
ଭୂ ସମସ୍ତ ପରିତ୍ୟାଗ କରି ଜଟା ଯୌପିନ ପରିଧାନ କରି, ବଳକଳ ପରିଧାନ କରି ବାତାଙ୍ଗୁ ପୂର୍ଣ୍ଣାସନରେ ବସିକି ମା ଗଙ୍ଗାକୁ ଧ୍ୟାନ କଲେ।
କେମିତି କେମିତି?
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ, ତ୍ରିଭୁବନ
ତରଙ୍ଗେ ତାରିଣୀ ସରଳ ତରଙ୍ଗେ,
ଶଙ୍କର ମୌଳିନୀ ବସିନୀ ବିମଳେ, ମମ ମତିରାସ୍ତା ତବ ପଦ କମଳେ,
ମମ ମତି ରାସ୍ତା ତବ ପଦ କମଳେ, ତବ ପଦ କମଳେ,
ମମ ମତିରା ଭଗୀରଥ ସୁଖ ଦାୟିନୀ ମାତ, ତବ ଜଳ ମହିମା ନିଗମେ ଖ୍ୟାତ।
ତବ ଜଳ ମହିମା ନିଗମେ ଖ୍ୟାତ, ତବ ଜଳ ମହିମା ନିଗମ।
ଦୀର୍ଘ ଦିନ ଯେତେବେଳେ କାନ୍ଦି କାନ୍ଦି ଗଙ୍ଗା ମାତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉଲ୍ଲୁପି ଆଜି ପ୍ରତିଜ୍ଞା କରିଛନ୍ତି, ସତ୍ୟ କରି ଆଜ୍ଞା କରୁଛନ୍ତି ସ୍ମରଣ।
ଆଜ୍ଞା ଆଜ୍ଞା।
ନବଦା ଭକ୍ତି ସ୍ମରଣಂ କୀର୍ତ୍ତନଂ ବିଷ୍ଣୁ ଶ୍ରବଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନ ଦାସ୍ୟ ସକ୍ଷମାତ୍ମ ନିବେଦନ। ନବଦା ଭକ୍ତିର କଥା ଯେତେବେଳେ ଆଜ୍ଞା ଚିନ୍ତା କରିଛନ୍ତି, ଇଏ ମାଙ୍କର ହୃଦୟ, ମା କ'ଣ କନ୍ୟାର ଦୁଃଖ ସହିପାରିବ?
ନାଇଁ ନାଇଁ।
ଯେହେତୁ ମା ଗର୍ଭଧାରୀ ମା, ସେ ଆବିର୍ଭାବ ହେଇଗଲେ।
ହଁ।
ସେ ଡାକିଦେଲେ, ରେ ଝିଅ ଉଲ୍ଲୁପି, କାହିଁକି ତୁ ମନ ଦୁଃଖ କରୁଛୁ?
ଝିଅ କଣ ହେଲା? ମା।
ମୁଁ ଅଭିଶାପ ଦେଇଛି, ଖଣ୍ଡନ ହେବ ନାହିଁ। ସେଇଦିନ ଖଣ୍ଡନ ହେବ।
ହଁ, କେଉଁଦିନ ମା?
କେଉଁଦିନ? ପୁତ୍ର ହସ୍ତନିଧନ ହେଲେ ପାଣ୍ଡବ,
ହେଲେ ପାଣ୍ଡବ, ଏବେ ହେଲେ ପାଣ୍ଡବ,
ଏ ନରକ ଅଭିଶାପ ଖଣ୍ଡନ ହେବ।
ଖଣ୍ଡନ ହେବ ଏବେ ଖଣ୍ଡନ।
ର ର ର ର ଯେଉଁଦିନ ପୁତ୍ର ହସ୍ତରେ ଅର୍ଜୁନ ନିବଦ୍ଧ ହେବ, ସେଦିନ ଏ ଅଭିଶାପ ମୋର ଖଣ୍ଡନ ହେବ। ତେଣୁ ମା, ଅକାରଣେ ତୁ ଦହି ହ ନା, କାହିଁକି ସତ୍ୟ ହେଉଛି ଯୁଗେ ଯୁଗେ। ଏଇ ସତ୍ୟ ପାଇଁ ରାଜା ବଳି ଦେଇଥିଲେ ତିନି ପାଦ ଭୂମି। ସେଦିନ ଯେତେବେଳେ ତିନି ପୁର କମ୍ପି ଉଠିଲା, ବାମନ ରୂପଟିଏ ଧାରଣ କରିଥିଲେ ଠାକୁର।
ଠାକୁର।
ବନ ଯୋଉ ବନ ଯୋଉ ଖର୍ବ ଶ୍ରୀରାମସ କୃପା କୃପ ଦଶ ଅବତାର ଠାକୁର କୁର୍ବନ୍ତୁ ତବ ମଙ୍ଗଳ। ଯେତେବେଳେ ବାମନ ହୋଇ ଚାଲିଛନ୍ତି, ବଟୁ ବାମନ ରୂପକୁ ଧାରଣ କରି ଯାଇ ପହଞ୍ଚି ଯାଇଛନ୍ତି ବଳି ଦ୍ୱାରରେ। ସତ୍ୟ କରାଇବେ, ବଳି ଠାରୁ ତିନି ପାଦ ଭୂମି ଆଣିବେ। ଧୀମନ୍ତ ମନେ ଲକ୍ଷ୍ୟ କରିବେ ଆଜ୍ଞା, ଟିକିଲି ପିଲାଟିଏ ଯେତେବେଳେ ଯାଉଛି ଆଗେ ଆଗେ ଚାଲିଛି, ତେଣୁ ଦେଲା ହେଲା କଣ ଆଜ୍ଞା, ଏ ରୁଣ୍ଡ ହୋଇ କେତେ ରମଣୀ ଗଣ୍ଡେ ଦେଲେ ଚୁମ୍ବନ, ଆରେ ଗଣ୍ଡମଣ୍ଡଳକୁ ଟିପିକେ ବୋଲେ ମୋ ବାପ ର। କେଡ଼େ ଭାଗ୍ୟ ସେ ନାରୀମାନଙ୍କର ଆଜ୍ଞା। କୃଷ୍ଣ ଛୋଟ ପିଲା ବାମନ ନାରାୟଣକୁ କାଖ କରୁଛନ୍ତି, ଗଣ୍ଡମଣ୍ଡଳରେ ଚୁମ୍ବନ ଦେଉଛନ୍ତି। ଏଣେ ଯାଇ ବାମନ ପହଞ୍ଚେ ବଳି ଦ୍ୱାରରେ। ଆଜ୍ଞା, ସତ୍ୟ କିଭଳି ଅଛି, ସତ୍ୟ ଧର୍ମ କିଭଳି ଭାବରେ ବିରାଜମାନ କରୁଛି। ଅଭିଶପ୍ତ ଅଭିଶାପ ପାଇବାକୁ ହେଲେ କେତେ କଷ୍ଟ ପୁଣି ମୁଖ୍ୟ ଅଛି। ଯେତେବେଳେ ଯାଇ ପହଞ୍ଚିଗଲେ ବଳି ଦ୍ୱାରରେ, ମାଗିଛନ୍ତି ତିନି ପାଦ ଭୂମି। ଇଏ ତିନି ପାଦ ଭୂମି ଯେତେବେଳେ ମାଗିଲେ, ବଳି ହସିଲା, କହିଲା ଆଜ୍ଞା, ଇଏ ଏଡ଼ିକି ଏଡ଼ିକି ପାଦ, ବଳି ଯାହାକୁ ଦାନ ଦେବ ସପୁଣି ଆନକୁ ମାଗିବ। ହେ ହେ ବ୍ରାହ୍ମଣ, ତବ କାନ୍ତି ସଦୁଚନ ତ ଦୁଶ୍ୟତେ ଭୂତଳେ ସ୍ୱଳ୍ପମ କିମି ପ୍ରାର୍ଥୟତେ ବସୁମତୀ ଯଦବାଛିତ ତତ ପୁନଃ ଦେଶ ଗ୍ରାମଞ୍ଚମ କରି ବୃକ୍ଷ ତୁରଗନ ଅଷ୍ଟରତ୍ନାଂଚ ସର୍ବା ଦାସ୍ୟାମେତ ଦ୍ୱିଜବର କିମ୍ବା ତ୍ରିପାଦ ମହି। ଆପଣଙ୍କୁ ତିନି ପାଦ ଭୂମି ଦେଲେ ସ୍ୱର୍ଗ ମର୍ତ୍ତ୍ୟ ତିନି ପୁରରେ ମୋର ଆଜ୍ଞା କଳଙ୍କ ହବ। ମାଗ ମାଗ ରାଜା ବ୍ରାହ୍ମଣ ମାଗ। ତେଣୁ ହୋଇଛି କଣ ଆଜ୍ଞା, ଧୀମନ୍ତ ମଣ୍ଡେ ଲକ୍ଷ୍ୟ କରିବେ।
ଆଜ୍ଞା
ଏଣେ ଯେତେବେଳେ ସତ୍ୟ କରାଇଛନ୍ତି, ଏଇ ସତ୍ୟସନ୍ଧ ହେଉଛନ୍ତି କିଏ ନା ଆମର ଧନଞ୍ଜୟ ପାର୍ଥ। ସେ ସତ୍ୟରେ ଆବଦ୍ଧ ହୋଇଛନ୍ତି, ପୁତ୍ର ହସ୍ତରେ ନିବଦ୍ଧ ହେଲେ ଅଭିଶାପ ପାଇଛନ୍ତି, ମରିବେ।
ଆଜ୍ଞା।
ତେଣୁ ଏ ତ ଲଢେଇ ପାଲାର କଥା।
ଆଜ୍ଞା।
ଭାଇ ମୋର ମତେ ଗୋଟେ ଦେଇଥିଲେ ପାଲା ଗଣ୍ଠି, ଆମେ ତ ଗୋଟେ ଗଣ୍ଠି ଦବାକୁ ପଡ଼ିବ ନା, ଆଉ ତାଙ୍କରି ଗଣ୍ଠି ତାଙ୍କରି ଠେଇଁ ଦବା।
ଗଣ୍ଠି ଗଣ୍ଠି ପଡ଼ିବ ନା ଆଉ।
ସେ କଣ କହିଥିଲେ? ସାକ୍ଷାତ ଯୋଜନ ଗନ୍ଧା ଗାନ୍ଧର୍ବୀ ଶାରଦା।
ଗାନ୍ଧର୍ବୀ।
ର ର ର ର ସାକ୍ଷାତ ଯୋଜନ ଗନ୍ଧା। ସିଏ ମତେ କହିଲେ ମଣିପୁର ଜେମା ଚିତ୍ରାଙ୍ଗଦା କାହିଁକି ନାମ ହୋଇଥିଲା। ମୁଁ ଗୋଟିଏ ତାଙ୍କୁ ଆଜି ଗଣ୍ଠି ଦେଉଛି। ଗଣ୍ଠି କଣ ନା ଯୋଜନ ଗନ୍ଧା ନାମକରଣ କାହିଁକି ତାଙ୍କର ହୋଇଥିଲା, ଭାଇ ମୋର ଆସିଲେ ଏଠି ପ୍ରତିପାଦିତ କରିବେ।
କଣ?
ତେଣୁ ଯଦି ଯୋଜନ ଗନ୍ଧା, ତାଙ୍କ ନାଁ କାହିଁକି ଯୋଜନ ଗନ୍ଧା ହୋଇଛି, କଣ ପାଇଁ ତାଙ୍କୁ ଯୋଜନ ଗନ୍ଧା ଆଖ୍ୟା ଦିଆଯାଇଛି, ତେଣୁ ଏ ଗଣ୍ଠି ସାର୍ ଆସିଲେ ଖୋଲିଲେ ବହିକୁ ଆଗେଇକି ନେଇଯିବେ।
ଆଜ୍ଞା ଆଜ୍ଞା। ପେଟେ ଖାଇକି ଆସିବେ କହିବେ।
ଏଣେ ହୋଇଛି କଣ ଆଜ୍ଞା? ହଉ, ଧୀର ସ୍ଥିର ହୋଇ ଶୁଣୁଥିବେ ମୋର ଗୁଣିକ ମଣ୍ଡଳୀ ଜନ। ତେଣୁ ମହାଭାରତର ସଂଗ୍ରାମ ପରାଜୟ ଲାଗିଅଛି ଆୟୋଜନ। ମହାଭାରତ ଯୁଦ୍ଧ ସରିଯାଇଛି, ଭୀଷ୍ମ ସରଶଯ୍ୟାରେ ଅଛନ୍ତି।
ବାସ୍ ବାସ୍।
ତେଣୁ ସମସ୍ତ କର୍ମ ସରିଲା ପରେ ଆଜ୍ଞା ନାରଦ ପହଞ୍ଚି ଯାଇଛନ୍ତି। କହିଲେ, ହେ ଧର୍ମରାଜ, ତମେ ଯୋଉ ପାପ ସବୁ କଲ, ଜ୍ଞାତି ବନ୍ଧୁ କୁଟୁମ୍ବ ମାନଙ୍କୁ ବିନାଶ କଲ, ସେ ପାପକୁ ମୁକ୍ତ ହବା ପାଇଁ, ସେ ପାପାଧି ପାପରୁ ଖଣ୍ଡନ ହବା ପାଇଁ ତମେ ଗୋଟେ ଅଶ୍ୱମେଧ ଯଜ୍ଞ କରିବାକୁ ପଡ଼ିବ। ଅଶ୍ୱମେଧ ଯଜ୍ଞ କଲେ ତାହେଲେ ତମେ ଏ ମହାପାତକରୁ ମୁକ୍ତି ପାଇବ। ଆଜ୍ଞା, ଜ୍ଞାତିବଧ ମହା ପାତକ ପ୍ରମାଦ
ଜାତି ବୋଧ ମହା ପାତକ ପ୍ରମାଦ
ଆଜ୍ଞା ଖଣ୍ଡନ ବିଧି ଅଶ୍ୱମେଧ ଖଣ୍ଡନ
ବିଧି
ଖଣ୍ଡନ।
ବିଧି ପ୍ରମାଦ
ଆଉ ଏ ଚାଳି ଗଜ ବାଜି କୋଳାହଳ ସାଜି ସିନ୍ଧୁ ପ୍ରାୟ ଶୁଭେ ସବ
କୁସାଜି
ପ୍ରାସା କମ୍ପିଲା କମ୍ପିଲା। ଆରେ ଚୋରା ଚୋର ଧରା ଶଙ୍ଖିଲା। ଯେତେବେଳେ ଅଶ୍ୱକୁ ଛାଡ଼ି ଦେଇଛନ୍ତି ଆଜ୍ଞା, ଚାଲିଛି। ଏଣେ ହୋଇଛି କ'ଣ, ସମୟ ତ ନାହିଁ, ତ ଲଢେଇ ପାଲାର କଥା। ଭାଇ ମୋର ଆସିଲେ କରିବେ, ଆମେ ତାଙ୍କୁ ତ ଗଣ୍ଠିଟିଏ ଦେଲେ ଗଣ୍ଠି ଆସି ଖୋଲେଇବେ, ତାପରେ ଆମେ ଚାଲିଯିବା। ଆରେ ବାପ ଧନ, ତୋତେ କିଏ ଶିଖାଇଲା ବ୍ରହ୍ମ ଜ୍ଞାନ? ଆରେ
ବାପ ଧନ
ତୋତେ କିଏ
ଶିଖାଇଲା ବ୍ରହ୍ମ ଜ୍ଞାନ?
ଆରେ
ବାପ ଧନ।
ହଉ, ଧୀର ସ୍ଥିର ହୋଇ ଶୁଣୁଥିବେ ମୋର ଗୁଣିକ ମଣ୍ଡଳୀ ଜନ। ଏଇଠାରୁ ପରା ଭାଇଙ୍କ ପାଇଁ ମୁଁ କରି ରଖିଗଲି ଜାଣ। ପ୍ରଥମରେ ପରା ମୋର ଗଣ୍ଠି ଆସି ଭାଇ ଯେ ଖୋଲିଣ ଦେବେ। ଏଇଠାରୁ ପରା ବିଷୟ ବସ୍ତୁକୁ ଆଗକୁ ସେ ନେଇଯିବେ। ହଉ, ସଭା ସାଗରଙ୍କୁ ଉମାକାନ୍ତର ଯେ ଲାଗିଗଲା ନିବେଦନ। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ସେ ନାରାୟଣ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବରେ ଲଢେଇ ପାଲା। ଏ ଲଢେଇ ପାଲାରେ ବିଶେଷ ଭାବରେ ଦୁଇ ଜଣ ପାଲା ଗାୟକ, ସଫଳ ପାଲା ଗାୟକ ତାଙ୍କର ବିଷୟବସ୍ତୁ ଉପସ୍ଥାପନ କରିଛନ୍ତି ଅଭିଶପ୍ତ ଫାଲ୍ଗୁନୀ, ଏବଂ ତତ୍ସହିତ ଆସି ପହଞ୍ଚିଛନ୍ତି ଅଭିଶାପ କ'ଣ ହେଇଛି କାହାଙ୍କୁ ନା ଫାଲ୍ଗୁନୀଙ୍କୁ। ତେବେ ଏଇ ଯେଉଁ ଅଧ୍ୟାୟରେ ଆପଣମାନେ ଦେଖିବେ, ବିଶେଷ ଭାବରେ ଗୋଟିଏ ଗଣ୍ଠି ଅଛି, ତାହା ହେଉଛି ମତ୍ସ୍ୟଗନ୍ଧାଙ୍କ ସମ୍ପର୍କରେ। ତତ୍ସହିତ ଏଇ ଅଭିଶପ୍ତ ଫାଲ୍ଗୁନୀର ବିଷୟବସ୍ତୁକୁ ଆଗକୁ ଆଗେଇ ନେବା ପାଇଁ ଆମ ଗହଣରେ ମଞ୍ଚରେ ମଞ୍ଚାସୀନ ହୋଇସାରିଛନ୍ତି ହରେକୃଷ୍ଣ ନାୟକ। ହରେକୃଷ୍ଣ ନାୟକକୁ ଆମେ ଅନୁରୋଧ କରିବା, ଯେମିତି ଗଣ୍ଠିକୁ, ପାଲାର ଗଣ୍ଠିକୁ ଉନ୍ମୋଚନ କରିବା ସହିତ ପୁଣି ଆପଣ ପାଲାର ଗଣ୍ଠି ଦେବେ ତାଙ୍କୁ ଏବଂ ଲଢ଼େଇ କରିବେ, ବିଷୟବସ୍ତୁକୁ ସୁନ୍ଦର ଭାବରେ ଆଗକୁ ଆଗେଇ ନେବେ। ଆପଣଙ୍କୁ ଅନୁରୋଧ କରୁଛି, ପାଲା ପରିବେଷଣ ଆରମ୍ଭ କରନ୍ତୁ।
ତପନ ବନ୍ଧୁରୀ କନ୍ୟା ସା କନ୍ୟା ଯସ୍ୟ ବଲ୍ଲଭା ତସ୍ୟ ହାର ରିପୁକାନ୍ତ ସକାନ୍ତଂ ବରଦୋ ଭବ। ସେଇ ନାରାୟଣ, ସେଇ ହରିଙ୍କର ନାଟ ଲାଗିଛି।
ନାରାୟଣ,
ବେଶ।
ଇରେ ମନରେ ହରି ଭଜନ,
ଯା ଯା,
ଭଜନ।
ହରି ଭଜନ ଛାଡ଼ି ମନରେ
ହରି ଭଜନ, ହରି ଭଜନ
ମନରେ
ହରି ଭଜନ,
ଆରେ ଦୁର୍ଲଭ ଜନମ, ଦୁର୍ଲଭ ଜନମ,
ଦୁର୍ଲଭ ଜନମ, ଦୁର୍ଲଭ ଜନମ,
ଆଜି ଦୁର୍ଲଭ ଜନମ ଦେଲୁ ଅଗାଡ଼ି ମନରେ
ହରି ଭଜନ,
ହରି ଭଜନ ଛାଡ଼ି ମନରେ ହରି ଭଜନ। ଆରେ ବାବୁ, କୃଷ୍ଣ ତୁ ଭଗବାନ ସ୍ୱୟଂ।
ଆଜ୍ଞା
ସ୍ୱୟଂ।
ଆଜ୍ଞା ଆଜ୍ଞା,
ଏ ହରିଙ୍କର ନାଟ ଲାଗିଛି।
ବାସ୍।
ହରି ସେଇ ଜଗନ୍ନାଥ,
ହଁ,
ହରି ହରି, ହଁ
ସେଇ ଜଗା କାଳିଆ
ସେଇ କାଳିଆ।
ହଁ,
ଆପଣ ବି ସେଇ ହରି।
ନା ମୁଁ ନାମ ମାତ୍ର ଧ୍ୟେୟ।
ସେଇ ପ୍ରଭୁ।
ହେ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଉଛି।
ବେଶ।
ଜଣାଉଛି
ଆଜି ଏଇ ସିଦ୍ଧାର୍ଥ ଉତ୍ସବର ସମଗ୍ର ଓଡ଼ିଶା ତଥା ଭାରତ
ହଁ,
ଆଜ୍ଞା।
ବାହାରେ ବି ଆମର ପ୍ରବାସୀ ଓଡ଼ିଆ ଅଛନ୍ତି,
ହଁ, ଅଛି ଅଛି।
ବେଶ।
ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ସେଇ ଲକ୍ଷ୍ମୀ ନାରାୟଣ ଆନନ୍ଦ ଏକବାର ହରି। ଆଜି ଲଢେଇ ପାଲା,
ଆଜ୍ଞା ଆଜ୍ଞା, ଲଢେଇ ପାଲା
ହଁ,
ଉମାକାନ୍ତ ବାବୁ
ଆଜ୍ଞା।
ଆଚ୍ଛା।
ପାଲାର ଗଣ୍ଠି ପକେଇଲେ, ଯୋଜନା ଗନ୍ଧା
ଏ ଗଣ୍ଠି ପଡ଼ିଛି। ହଁ,
ଗାନ୍ଧର୍ବୀ
ଗନ୍ଧର୍ବୀ ସାକ୍ଷାତ ଶାରଦା।
ଶାରଦା।
ଇଏ ଗନ୍ଧର୍ବୀ
ହଁ,
ଆଜ୍ଞା, ଯୋଜନ ଗନ୍ଧା
ଯୋଜନ ଗନ୍ଧା।
କାହିଁକି ଯୋଜନ ଗନ୍ଧା ହେଲା?
ଇଏ ହଉଛି ଆପଣଙ୍କର ରତିଶାସ୍ତ୍ର କହୁଛି।
ଆଜ୍ଞା
ଆଚ୍ଛା ଆଚ୍ଛା।
ପଦ୍ମିନୀ ଜାତୀୟ ନାୟିକା,
ହଁ,
ଆଜ୍ଞା,
ଚାରି ପ୍ରକାର ରତିଶାସ୍ତ୍ର କହୁଛି ନାୟିକା ଅଛନ୍ତି,
ଚାରି ପ୍ରକାର।
ଚାରି ପ୍ରକାର।
ପଦ୍ମିନୀ, ଚିତ୍ରିଣୀ, ହସ୍ତିନୀ, ଶଙ୍ଖିନୀ।
ଶଙ୍ଖିନୀ।
ଆଉ ପଦ୍ମିନୀ ନାୟିକା ଲକ୍ଷଣ କଣ?
କଣ?
ଭବତୀ କମଳ ନେତ୍ରା, ନାସିକା କ୍ଷୁଦ୍ର ରନ୍ଧା, ଅବିରଳ କୁଚ ଯୁଗ୍ମା, ଦୀର୍ଘ କେଶୀ କୃଶାଙ୍ଗୀ, ମୃଦୁବଚନ ସୁଶୀଳା, ନୃତ୍ୟ ଗୀତ ଅନୁରକତା, ସକଳ ତନୁ ସୁବେଶା, ପଦ୍ମିନୀ ପଦ୍ମଗନ୍ଧା।
ରହରେ।
ପଦ୍ମିନୀ ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ଗନ୍ଧା
ପଦ୍ମିନୀର ପଦ୍ମଗନ୍ଧ ବାହାରିବ।
ଆଜ୍ଞା
ବାହାରିବ।
କମଳ ନେତ୍ର
ହଁ,
ଆଜ୍ଞା
ତାର ନିରୂପଣ କରାଯାଉଛି ସେ କିପରି ପ୍ରକାର ଥିଲା।
ଆଜ୍ଞା
ଆଚ୍ଛା,
କମଳ ନେତା ପଦ୍ମର ପାଖୁଡ଼ା ଭଳି ଆଖି,
ଭଳି। ହଁ ହଁ
ଆଜ୍ଞା, ତା ନେତ୍ର ଦୁଇଟି।
ନାସିକା କ୍ଷୁଦ୍ରନ୍ଧା,
ହଁ,
ଆଜ୍ଞା
ସେ ସୁନ୍ଦରୀର ନାସିକା ପୁରା ଛୋଟିଆ, ଅବିରଳ କୁଚ
ଆଜ୍ଞା
ଛୋଟିଆରେ।
ଯୁଗ୍ମା, କୁଚ ଯୁଗ୍ମା ନ ବିରଳ, ଦୀର୍ଘ କେଶୀ ଲମ୍ବା କେଶ,
ଆଜ୍ଞା ଆଜ୍ଞା, ହଁ, ଲମ୍ବା କେଶ।
ଓହ,
ହଁ, ମୃଦୁବଚନ ସୁଶୀଳା, ମଧୁର ଭାଷିଣୀ,
ହଁ ଆଜ୍ଞା ଆଜ୍ଞା
ଭାସିଣୀ।
କଥାରେ ଅମୃତ ବର୍ଷୁଛି,
ହଁ
ଆଚ୍ଛା,
ହଁ, ସକଳ ତନୁ ସୁବେଶା, ପରିଷ୍କାର ପରିଚ୍ଛନ୍ନତା ପ୍ରତି ପୂର୍ଣ୍ଣ ଯତ୍ନ।
ଆଜ୍ଞା, ବେଶ।
ହଁ,
ଆଉ ପଦ୍ମିନୀ ପଦ୍ମ, ପଦ୍ମର ବାସନା ତ ଶରୀର ବାହାରୁଛି।
ତା ଦେହରୁ ବାହାରୁଛି।
ବାସନା ଗୋଟେ ଯୋଜନା ବଜା ଯାଉଥିଲା।
କବି ବର୍ଣ୍ଣନା କଲେ, କବି ବୁଲୁଥାଇ କଳ୍ପନା ବନେ,
ହଁ,
କବି ବୁଲୁଥାଇ କଳ୍ପନା ବନେ,
କବି ମନ କଥା କିଏ ବା ଜାଣେ।
କବି ମନ କଥା କିଏ ବା ଜାଣେ।
ଭାବୁକ
ଆଜ୍ଞା
ଭାବୁକ ହେଇପାରିବନି, ହେଇପାରିବନି।
ନହେଲେ କବି ହେଇପାରିବନି। ଆଉ କବି ହେଲେ ସେ କଳ୍ପନା ରାଇଜରେ କେତେ କଥା କହେ,
ଆଜ୍ଞା
ହଁ
ଆଉ ସେ ଟିକେ ତିଳକୁ ତାଳ କରିପାରେ।
ହଁ ହଁ
ଆଜ୍ଞା
ତେଣୁ ଯୋଜନ ଗନ୍ଧା ହେଲା ଯୋଜନକ ଚାରି କୋଷ,
ହଁ
ଆଜ୍ଞା
ସେ ଚାରି କୋଷ ପର୍ଯ୍ୟନ୍ତ ବାସନା ଯାଉଛି।
ହଁ,
ଆଜ୍ଞା
ଏଇଟା ଟିକେ ଆପଣମାନଙ୍କୁ ଭାବୁଥିବେ, ଦେହ ପାଖକୁ ଆସିଲେ ସେ ପଦ୍ମ ଗନ୍ଧଟା ବାହାରିବ।
ଆଜ୍ଞା, ହଁ,
ଓହୋ, କଣ?
ତେଣୁ ଆଉ କ'ଣ ଆହୁରି ଶ୍ଲୋକ, ଆଉ ସମୟ ନାହିଁ ଭାଇ।
ନା,
ନା,
ଏଣେ ବହି ବାବୁଙ୍କର ଯୋଉ ଗଣ୍ଠିଟା ଛିଡ଼ିଲା
ଆଉ ଗଣ୍ଠି ମାଡ଼ି
ହଁ,
ନା ପଡ଼ିଲା ନା ଖୋଲିଲା, କ'ଣ ହେଲା?
ଚାଲ। ହୁଁ, ନା ଖୋଲିଲା ନା, ସେଟା
ଖୋଲିଲା।
ଖୋଲି
ବାଡ଼ ଗଣ୍ଠି ଭଳିଆ ଖୋଲିଲା ଆଜ୍ଞା, ସେଟା ପଇତା ଗଣ୍ଠି ଭଳିଆ ଖୋଲିଲାନି।
ହଁ ହଁ, ନା,
ଆଉ କେମିତି ଖୋଲି ଦେଇଥାନ୍ତା?
ନା, ତାକୁ ଖୋଲନ୍ତୁ ନା।
ସେ ସୁନ୍ଦରୀ ଯୁବତୀର ଗଠନଟା ତ ମୁଁ କହିଲି,
ଆଜ୍ଞା
ବେଶ।
ତାର ବାସନା କଥା କହିଲି,
ହଁ
ଆଜ୍ଞା,
ଆଉ ଏଥିରେ ଯୋଜନ ଗନ୍ଧ ଆଉ କ'ଣ ହେଇପାରିବ?
ନା, ପାଖରେ ସିନା ପଦ୍ମିନୀ ଜାତୀୟ ନାରୀ ପାଖରେ ସିନା ବାସନା କରନ୍ତି, କିନ୍ତୁ ତାଙ୍କର ଯୋଉ କାର୍ଯ୍ୟକଳାପ ସିଏ ଚାରି କୋଷ ପର୍ଯ୍ୟନ୍ତ ଲାଗୁଥିଲା, ଯୋଉଥିପାଇଁ କି ଯୋଜନ ଗନ୍ଧା ହେଲା।
ହଁ, ବାସୁଥିଲା, ହେଲା।
ଚାରି କୋଷ କ'ଣ, ସହସ୍ର କୋଷ ଯାଇଥିବ
ଇଏ ଗଣ୍ଠି ନା ଆଉ
ଓହୋ,
ନାଇଁ କି?
ମାଡ଼ି ଚାଲ, ମାଡ଼ି ଚାଲ,
ହଉ ଆଜ୍ଞା, ଆପଣଙ୍କର ଇଏ ବବ୍ରୁବାହନ ଜନ୍ମ ହେଇଛି, କିନ୍ତୁ ଅର୍ଜୁନ ତାକୁ ଜାଣିନାହାନ୍ତି,
ହଁ, ନାଇଁ ନାଇଁ,
ଜାଣିନାହାନ୍ତି ନା।
ନିମନ୍ତ୍ରଣ ପାଇନି ଆଜ୍ଞା।
ନା,
ଜ୍ଞାତିବୋଧ ଯୋଉ ନିଜ ନିଜ ମଧ୍ୟରେ
ଆଜ୍ଞା
ହଁ,
ପାତକ ହେଇଥିଲା, ଯୋଉ ପାପ କରିଥିଲେ
ଆଜ୍ଞା,
ବେଶ।
ତା ପାତକକୁ ମେଣ୍ଟେଇବା ପାଇଁ
ହଁ
ପାଇଁ
ଯଜ୍ଞ ଅଶ୍ୱ କଲେ।
ଆଜ୍ଞା
ହଁ,
ଅଶ୍ୱମେଧର ଯଜ୍ଞ ବିଭିନ୍ନ ସ୍ଥାନରେ ବୁଲିବ, ଶେଷରେ ସେ ଯଜ୍ଞରେ ଆସି ସମର୍ପିତ।
ବୁଲିବ। ଆଜ୍ଞା
ହଁ
ତେଣୁ ଯଜ୍ଞ ଅଶ୍ୱକୁ ପଠେଇଛନ୍ତି
ହଁ
ହଁ,
ଧର୍ମବୀର ଯୁଧିଷ୍ଠିର,
ଆଜ୍ଞା
ବେଶ।
ଆଉ ଚାଲିଛନ୍ତି ତାଙ୍କର ସୈନ୍ୟ ସାମନ୍ତ
ହଁ,
ଆଜ୍ଞା, ତାହେଲେ ଯଜ୍ଞ ଅଂଶ ଚାଲିଛି।
ସଙ୍ଗରେ ଯାଇଛନ୍ତି ବୀରମାନେ।
କେମିତି ଚାଲିଛି?
ଆଜ୍ଞା ଆଜ୍ଞା
ହଁ, ଅର୍ଜୁନ ଚାଲିଛନ୍ତି ମୁଖ୍ୟତଃ,
ହଁ,
ଆଜ୍ଞା,
ବାସ୍।
ଆହୁରି ସୈନ୍ୟମାନେ ଚାଲିଛନ୍ତି
ହଁ,
ସେନାପତି ତ ନେଇଛନ୍ତି ଅର୍ଜୁନ ଆଉ।
ଆଜ୍ଞା। ଯାଇଛି ସେ କମ୍ପୁଛି ତ୍ରିଭୁବନ,
ଆଜ୍ଞା
ଓହ,
ରଣହୁଙ୍କାର ଯାଉଛନ୍ତି
ଆଜ୍ଞା
ଏ,
ଧର୍ମବୀର ଯୁଧିଷ୍ଠିରଙ୍କର। ସେ କଣ ଅଶ୍ୱଟା ଆଗରେ ଚାଲିଛି, ଚିତ୍ର ବିଚିତ୍ର
ଆଜ୍ଞା
ହଁ,
ଯଜ୍ଞ ଅଶ୍ୱ ଚାଲିଛି।
ଆଜ୍ଞା
ଚାଲିଛି।
ତାକୁ ବୁଲୁଥିଲା ବେଳେ ଇଏ ବବ୍ରୁବାହନ
ହଁ,
ଆଜ୍ଞା,
ଦୃଷ୍ଟି ପଡ଼ିଗଲା।
କାର?
ହଁ,
ପତ୍ନୀ ଏଇଠୁ ପଢିଲେ
ଓହ,
ଓହୋ, ଆଜ୍ଞା,
ଆଜ୍ଞା, ପଦା ଆସୁଛି ଏଇଠୁ ଭାଇ, ଦେଖ କେମିତି ଲଢେଇ ପାଲାର ଯୁକ୍ତ
ହଁ,
କଣ?
ଉପଯୁକ୍ତ ଅଳଙ୍କାର।
ହଁ ହଁ ହଁ,
ସାନ ଭାଇ ଏକୁ ଲକ୍ଷ୍ୟ କଲେ ହବ ନା?
ହଁ,
ପତ୍ରିକାରେ କଣ ଲେଖା ଅଛି?
ସେ ପଢିଲେ ପତ୍ରିକା ଆଜ୍ଞା, ତହିଁ ଅଛି ଲେଖା, ସେ ସଂଗ୍ରାମ କୁଶଳୀ ବୀର ହେ, ଇଏ ପାର ଯେବେ ଧର, ପାର ଯେବେ ଧର, ନୋହେ ନତ ଶିର, ଛତ୍ର ହୁଅ ହସ୍ତିନାର। ରହ ରହ
ଓହୋ,
ମାଡ଼ି ଚାଲ,
ଆଜ୍ଞା, ପତ୍ରିକାକୁ ପଢିଲା ବବ୍ରୁବାହନ,
ପଢିଲା।
ଏମିତି ହବ ନା ତାଙ୍କର?
ପାଠ ପଢିଛି ତ, ମୂଳରୁ ଶିକ୍ଷା ଦୀକ୍ଷା ଅଛି ନା।
ହଁ,
ଅଛି ନା ଆଉ।
ଲେଖା ହେଇଛି ଯେ ପ୍ରକୃତରେ ଯୁଦ୍ଧରେ ପ୍ରବୀଣ,
ହଁ
ହଁ,
ଇଏ ଯଜ୍ଞ ଅଶ୍ୱକୁ ବାନ୍ଧୁ, ନହେଲେ ଆମର ବାହୁ ଛାୟା ତଳେ ଆଶ୍ରୟ ନଉ।
ଯିଏ ବୀର।
ହଁ,
ମନ ଭାରି ଆନନ୍ଦ ହେଇଗଲା।
ହଁ, ବବ୍ରୁବାହନର
ଆହା,
ଆଜି ମୁଁ ଏ ଘୋଡ଼ାକୁ ବାନ୍ଧିବି।
ବାନ୍ଧିବି।
ବାନ୍ଧିଛି।
ମୋ ଭାଇମାନେ, ମୋ ଯୋଉ ବନ୍ଧୁମାନେ ଅଛନ୍ତି,
ହଁ,
ଆଜ୍ଞା।
ଅଛନ୍ତି।
ଆସ ଆସ ସବୁ ସାଙ୍ଗରେ ମୋ ଆସ, ଚାଲି ଆସ।
ହଁ,
ହଁ, ଚାଲ।
ବାନ୍ଧିକି ଟାଣି ଟାଣି ନେଉଛନ୍ତି,
ହଁ
ନେଉଛନ୍ତି।
ନେଇକି ଚିନ୍ତା କରିକିରି କହୁଛନ୍ତି,
ହଁ
ହଁ,
ଆଜି ଏତେ ଦିନ କର ମୋ ହାବୁଡ଼ରେ ପଡ଼ିଛନ୍ତି।
ଆଜ୍ଞା।
କିଏ ସେ?
କିଏ କିଏ?
ଏ ଲେଖା ହେଇଛି ଧର୍ମବୀର ଯୁଧିଷ୍ଠିର,
ଆଜ୍ଞା।
ଓହୋ, ହଁ
ତାଙ୍କରି ପାତକ ମତେ ଅପମାନ କରାଯାଇଛି,
ହଁ
ହଁ,
ମତେ ନିମନ୍ତ୍ରଣ ନାହିଁ।
ହଁ
ନାହିଁ,
ମୁଁ ତ ସେଇ ସୁଯୋଗ ଖୋଜୁଥିଲି,
ହଁ,
ଖୋଜୁଥିଲି,
ଦେଖିବା ଭାଇ ଏଠି ଲଢେଇ ତ ହବ,
ତାଙ୍କର
ଦେଖିବା ତ ଏଇଠି
ଆଉ
ବାଜିଅସ।
ଦେଖିବା।
କୁଆଡ଼େ ଯିବୁ ତୁ?
ହଁ ଆଜ୍ଞା।
ହଁ, ଆନନ୍ଦରେ ଯାଇକିରି ମା ପାଖରେ ପହଞ୍ଚିଗଲା।
ହଁ,
ହଁ
କହିଲା, ମା ଏ
ପହଞ୍ଚିଗଲା।
ହଁ,
ହଁ
ପତ୍ରିକା ପଢ଼, ପଢ଼, ଏ ପତ୍ରିକା ପଢ଼,
ପଢ଼। ହଁ,
ହଁ, ପତ୍ରିକା।
ଏ ପତ୍ରିକା ପଢ଼।
ଆରେ ବାପ।
ଏଇ ଦେଖ, ଯଜ୍ଞ ଅଶ୍ୱ ଏଇ ଘୋଡ଼ା ବନ୍ଧା ହେଇଛି ଏଇଠି।
ହଁ
ହଁ, ବନ୍ଧା ହେଇଛି।
ମୋ ସୈନ୍ୟମାନଙ୍କୁ ମୁଁ କହିସାରିଛି,
ହଁ
ଆଚ୍ଛା,
ଏଇ ଯଜ୍ଞରେ ଲେଖା ହେଇଛି, ଯିଏ ଯୋଗ୍ୟ ପୁଅ ହେଇଥିବ, ବୀର ହେଇଥିବ, ଲଢ଼େଇ କରୁ।
ହଁ,
ହଁ,
କରିବ।
ତୋ ପୁଅ ମା କ'ଣ ମୁଁ ଯୋଗ୍ୟ ନୁହେଁ କି?
ଆରେ ବା।
ଯୋଗ୍ୟ ନୁହଁ,
ହଁ
ମୁଁ କ'ଣ ଅସ୍ତ୍ର ଶସ୍ତ୍ର ଶିଖିନି କି?
ହଁ, ଆରେ ବାବା, ତୁ ଏ ଅଶ୍ୱକୁ ପାଇଲୁ କୋଉଠି?
ଶିଖିନି।
ଆରେ ଏଇ, ଆରେ ଇଏ ଧର୍ମବୀର ଯୁଧିଷ୍ଠିରଙ୍କର ବଡ଼ ବଡ଼ ବୀରମାନେ ଅଛନ୍ତି,
ଧଇଲୁ କେମିତି? ହଁ,
ହଁ, ବାଉଳା।
ତୁ ବାଉଳାଟା। ସେଠି ଅଛନ୍ତି କିଏ ଜାଣିଛୁ?
କିଏ ଅଛନ୍ତି?
କିଏ ସେ?
ବହୁତ ବଡ଼ ବଡ଼ ବୀର।
କିଏ ସେ ଅଛନ୍ତି?
କିଏ ଅଛନ୍ତି ଲୋ ମା?
କିଏ ସେ ଅଛନ୍ତି?
କେତେ ବୀର ଅଛନ୍ତି, ଦ୍ରୋଣ, ଅଶ୍ୱତ୍ଥାମା, ଏମିତି ଅନେକ ବୀର ଅଛନ୍ତି।
ମା,
ହଁ ହଁ
ଅନେକ ବୀର ଅଛନ୍ତି ମା।
ଆଉ ସେ ଅର୍ଜୁନ ତ ତାକୁ କେବେ ତୁ ପାରିବୁନି।
ହଁ, ନାଇଁ
ହେ,
କାହିଁକି ମା?
ନାଇଁ ରେ, ନାଇଁ।
ଅର୍ଜୁନ ନାଁଟା ଯେମିତି ଶୁଣିଲା କ'ଣ ହେଲା?
ଅର୍ଜୁନ।
ଅର୍ଜୁନ ବୀର,
ହଁ,
ହଁ,
ସିଏ ଯିଏ ହଉ ମୁଁ କିଛି ଜାଣେ ନା।
ଅର୍ଜୁନ କିଏ ହୋ? ସେ ବୀର।
ନା।
ହଁ,
ଆରେ ମୋତେ ତ ନିମନ୍ତ୍ରଣ ହେଲା ନାହିଁ,
ହଁ
ଏ
ହସ୍ତିନାର ଯେତିକି ଯାହା କରିବେ ମୋର ସେ ଶତ୍ରୁ।
ହଁ, ଆରେ ବାବା ଶୁଣୁ ଶୁଣୁ।
ଆହା
ଆଉ ଆଜ୍ଞା ମାର ହୃଦୟ କ୍ଷମା କରିବେ ଭାବୁକ ବର୍ଗ, ମୁଁ ଜ୍ଞାନୀ ସୁଜନ ମଣ୍ଡଳୀ ଏବଂ ମା ଭଉଣୀ, ପୂର୍ବ କଥା ଗୁଡ଼ାକ ଅନ୍ତରରେ ଦହନ କରୁଛି।
ଆହା, ଓହୋ,
କହିଲା ବାପା, ଛଳ ଛଳ ନେତ୍ର ନାଗବଲି ପତ୍ର ପରାଏ ଥରିଲା ତନୁ, ଗୋଟି ଗୋଟି ହୋଇ ଫୁଟିଲା ସେ କାଳ ପ୍ରଣୟ ପ୍ରସୂନ ମନୁରେ, ଆରେ ଅଭାଗା ସୁତ ରେ ରେ ରେ, ତୋର ପିଅର ପଳାସେ
ଆହା,
ସେ
ପାର୍ଥରେ, ଆରେ
ଆରେ ଅଭାଗା ସୁତା।
ସୁତ ରେ ରେ ରେ।
ମା, ଇଏ କଣ ତମେ କହୁଛ ମା?
ପୂର୍ବର କଥା ଗୁଡ଼ାକ ତା ହୃଦୟରେ ଯେମିତି ଚଳି ଯାଉଛି, ଚାଲି ଯାଉଛି।
ହଁ, ହୁଁ,
ସେ ଦିନର ଯେଉଁ ସୁନ୍ଦର ରୂପକୁ ଦେଖି ଅର୍ଜୁନଙ୍କୁ ମୁଁ ବରଣ କରିଥିଲି।
ହଁ
ବାପା, ତୋର ସେଇ ଅର୍ଜୁନ ବାପା ଯିଏ, ତାଙ୍କରି ସହିତ ମିଳନ ଋତୁ ଜନ୍ମ,
ଆହା,
ହଁ
ତୋ ଜନ୍ମକୁ ସିଏ ଜାଣିନାହାନ୍ତି,
ହଁ
ନା ନା,
ତେଣୁକରି କହିନାହାନ୍ତି। ଯେତେବେଳେ ଇଲାବନ୍ତ ଜନ୍ମ ହେଇଥିଲା ତାଙ୍କ କତିକି ଗଲା,
ହଁ,
ଆହା,
ତୋତେ ସେ କହିଲେନି,
କହିନାହାନ୍ତି।
ନା,
ସେଥିପାଇଁ ମନ ଦୁଃଖ କରନା।
ତାହେଲେ ମା, ତୃତୀୟ ପାଣ୍ଡବ ଅର୍ଜୁନ ମୋ
କରେ ନା ରେ।
ତାହେଲେ ମୁଁ କ'ଣ ବୀର ନୁହେଁ?
ବାପ? ହଁ,
ମତେ ଜାଣିଲେ ନାହିଁ, ଅପମାନ ହେଲା ନାହିଁ କି?
ହେ,
ହେଇପାରିବନି।
ନା,
ନା,
କ'ଣ ହେଇପାରିବନି?
ମହାଭାରତ ଯୁଦ୍ଧ, ମହାଭାରତ ଯୁଦ୍ଧ ଚାଲିଛି ମା, ମୁଁ ଯଦି ତାଙ୍କର ପୁତ୍ର, ମତେ ନିମନ୍ତ୍ରଣ କାହିଁକି ହେଲାନି?
ମୁଁ ଛାଡ଼ିବିନି।
ମୁଁ ବୀର ନୁହେଁ କି?
ହଁ ହଁ, କଣ ବୁଝି?
ମା ବୁଝେଇଲେ, କହିଲେ ବାପା,
ହୁଁ,
ଓହୋ,
ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମଂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ଏ ବାପା।
ପିତା ଧର୍ମ ପିତା ସ୍ୱର୍ଗ। ବାପା ଯଦି ବା ଭୁଲ ହେଇଯାଇଛି ଅଜ୍ଞାତରେ,
ହଁ,
ହଁ,
ବାପା ଦୋଷ ଧରନ୍ତି ନା,
ନା
ନା
ଜିଦ୍ଦି ଧରିଲା ବବ୍ରୁବାହନ ହେଇପାରିବ ନାହିଁ।
ନା।
ନାଇଁ,
ଆଖିରୁ ଲୁହ ଝରୁଛି, ଡାକିଦେଲା, ବାପା ତୁ ଯା, ତୋ
ହଁ
ଯା।
ସୈନ୍ୟକୁ ନେଇକିରି ଯା ଯୁଦ୍ଧ କରିବାକୁ। କିନ୍ତୁ ଇଏ ଆଖିରୁ ଲୁହ ଝରି କହିଲେ, ବାପା,
ହଁ,
ଓହୋ,
ପିତା ସଙ୍ଗେ ରଣ ଦୃଷ୍ଟି ଶ୍ରୁତି କଟୁ, ତୋର ଏ ଅଜଟ ଥାଉ, ମୁହିଁ ସିନା ତୋର ପଥକୁ କଣ୍ଟକ, ମୁହିଁ
ସିନା ତୋର
ପଥକୁ କଣ୍ଟକ।
ମୋର ଏ ଜୀବନ ଯାଉ ରେ ଆତ୍ମଘାତିନୀ ରେ ନାରାୟଣୀରେ।
ହୋଇ ଆତ୍ମଘାତିନୀ।
ଶିକ୍ଷିତା ପୁଅ, ଶିକ୍ଷିତ ପୁଅ ବବ୍ରୁବାହନ ଚିନ୍ତା କଲା, ଯାସିରେ ମାତୃ କଲ୍ୟାଣ ଥାଏ ନିରନ୍ତର,
ହଁ,
ଥାଏ ନିରନ୍ତର,
ଥାଏ ନିରନ୍ତର, ଆରେ ଥାଏ,
ନିରନ୍ତର।
ଆରେ ବିଘ୍ନ କରି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର ବାବୁ ବ୍ରହ୍ମା ବି। ମାର କୃପା ପାଇଲେ ଆଉ ପୁଅ ଡରିବ ନାହିଁ।
ନା,
ମାତୃ କୃପା ହିଁ କେବଳ।
କେବଳ
କେବଳ
ମୋ ମା କାନ୍ଦୁଛି, ଆତ୍ମହତ୍ୟା କରିବ, କହୁଛି ତୁ କର ଯୁଦ୍ଧ, ମୁଁ
ହଁ,
ଆହା
ଯାଉଛି, ଆଉ ତୋ ମାକୁ ପାଇବୁନି।
ନା,
ଆଜ୍ଞା କେଡ଼େ ଦୁଃଖର କଥା,
ହଁ,
ଓହୋ,
ମା ଭଳିଆ କିଏ ହବ?
କେହି ହେବେନି ନା।
କିଏ ହବ ମା ଭଳି?
ଗର୍ଭଧାରିଣୀ ମା କୃଷ୍ଣ ପ୍ରସାଦ ବସୁ।
ହୁଁ, ହଁ
ଗୋଟେ ପଦ ଆସିଲା ପାତକୀରୁ,
ଆଜ୍ଞା
ଆଜ୍ଞା
ତାକୁ କହୁଛନ୍ତି ଆମର ଅନ୍ଧମୁନି, କେତେ କହନ୍ତି ଅନ୍ଧମୁନି ପୁତ୍ର ବଧ
କାହାକୁ?
ଆଜ୍ଞା,
ବା ସିନ୍ଧୁ ନାଇଁ
ହଁ ହଁ,
କଣ ଲେଖିଲେ?
ଆଜ୍ଞା। ଗର୍ଭଧାରଣ ପୋଷଣର ଯେତେ ଯନ୍ତ୍ରଣା ମାନ, ଆରେ ଆଦ୍ୟା ଶକ୍ତି ବିନା କେହି କି କରିପାରେ ବହନ। ରହ, ଗର୍ଭଧାରଣ, ଗର୍ଭରେ
ରହିଲୁ ଆଜ୍ଞା, ଗର୍ଭଧାରଣ
10 ମାସ 10 ଦିନ।
10 ମାସ ବୋଲି କହନ୍ତି,
ଆଜ୍ଞା
ହଁ
କିନ୍ତୁ ପ୍ରକୃତ ଆମ ବିଜ୍ଞାନ କହିଲା 270 ଦିନ,
ଆଜ୍ଞା
ହଁ ହଁ
9 ମାସ।
ଆଜ୍ଞା
ଯାହା ହଉ, ସେ ଯେହେତୁ ଯନ୍ତ୍ରଣା, ତାପରେ ଯୋଉ ପାଳନର କଷ୍ଟ,
ହଁ, ଆହା,
ଆଜ୍ଞା,
କଷ୍ଟ
ସେ ମାର ଋଣ କ'ଣ କେହି ଶୁଝିପାରିବ?
ନାଇଁ ନାଇଁ
ନା ନା
ତେଣୁ ମା ମନରେ ମୁଁ ଦୁଃଖ ଦେବିନି।
ନା,
ନା।
ମାଲୋ, ମତେ କ୍ଷମା କର ମା,
ଓହୋ,
ହଁ
ତୋ ପାଦ ଧରୁଛି,
କ୍ଷମା କର ମା।
ହଁ,
ହଁ,
ମୁଁ ଯାଉଛି ତୋରି ପାଇଁ ଆଉ ଥରେ ମୁଁ ନିଜେ ନିଜକୁ ସମର୍ପଣ କରି ପରିଚୟ ଦେବି, ଘୋଡ଼ାକୁ ଫେରେଇ ଦେବି।
ଆଚ୍ଛା ଆଚ୍ଛା,
ଫେରେଇ ଦେବି, ମୁଁ ଶରଣ ପଶିବି ମା।
ଜନନୀଙ୍କର ଯେଉଁ ପଣଟା ରହିଲା, ତରଳିଗଲା ହୃଦୟ ବବ୍ରୁବାହନଙ୍କର।
ଦାରୁଣପଣ ଆଜ୍ଞା, ହଁ, ବବ୍ରୁବାହନର
ତେଣୁ ଘେନି ରଥ ଗଜ ବିବିଧ ଭାର
ସାଜି
ଆଜି କ୍ଷମା
ବାୟୁ
ଆଜ୍ଞା ଶୁଭ ଲଗ୍ନେ ବାହାର ହେଲା।
ଶୁଭ ଲଗ୍ନେ ବାହାର ହେଲା।
ଆଜ୍ଞା ଯହିଁ ନର ନାରାୟଣ ରେ ତହିଁ ମିଳିଲା।
ଏଇ ହଉଛି ବାଦ।
ମାର ଏ ଦାରୁଣ ଦୁଃଖକୁ ଲକ୍ଷ୍ୟ କରି ମାତୃ ତ ଋଣ ତ ସୁଝି ପାରିବେନି, ମାର
ହଁ,
ନା ନା,
ଋଣ କେହି ସୁଝି ପାରିବେନି। ଯାହା ହଉ ତା ମନରେ ଶାନ୍ତି ଦେଇ ଯାଇକିରି ପହଞ୍ଚିଗଲା।
ନାଇଁ ନାଇଁ, ହଁ,
ହଁ, ଶରଣ ପଶିବା ପାଇଁ ଅର୍ଜୁନ ଯାଇଛି ନା, ବବ୍ରୁବାହନ ଚାଲିଛି ଆଜ୍ଞା।
ପହଞ୍ଚିଗଲା ବବ୍ରୁବାହନ ଯାଇ ପହଞ୍ଚିଗଲା।
ପହଞ୍ଚିଲା କୋଉଠି?
କହିଲା ବାପା ଅର୍ଜୁନ ଅଛନ୍ତି,
ଆହା, ହଁ,
ହଁ ହଁ
ଘୋଡ଼ାକୁ ବାନ୍ଧି ନେଇଯାଇଛି, ସେଠି ରହିଛନ୍ତି, କିଏ ନେଲା କ'ଣ କଥା ବିଚାର କରି।
ଆଚ୍ଛା,
ହଁ, ଚାଲିଛି।
ଆରେ ବନ୍ଦୀ ଜନକ ପୟର କିରେ
ବନ୍ଦୀ ଜନକ ପୟର
କିଶୋର ନବ କୁମାର ରେ,
ବନ୍ଦୀ ଜନକ ପୟର ରେ, ବନ୍ଦୀ ଜନକ ପୟର
କିଶୋର ନ
କୁମାର
କୃତ୍ୟ କୃତ୍ୟ ହୋଇ ପଦେ ଶରଣ ନେ। କୃତ୍ୟ କୃତ୍ୟ
ହୋଇ ପଦେ ଶରଣ ନେଲା
ପାଦ ତଳେ ନମସ୍କାର କଲା।
ଆଜ୍ଞା।
ଏଣ ଡାକିଦେଲା, ହେ ବାପା,
ହଁ
ପା,
ମୁଁ ଜାଣିନଥିଲି,
ହଁ,
ହଁ,
ମା ମୋର କହିଲେ ଚିତ୍ରସେନଙ୍କ ଦୁହିତା ମୁଁ ଯେ ଚିତ୍ର
ଆରେ ଚିତ୍ରସେନଙ୍କ ଦୁହିତା,
ପତ୍ୟାଙ୍ଗଦା ଚାରୁଲତା ହୋ,
ଚିତ୍ରସେନଙ୍କ ଦୁହିତା, ସେନଙ୍କ ଦୁହିତା, ଚାରୁଲତା ହେ
ଆରେ ଚିତ୍ରାଙ୍ଗଦା
ମଣିପୁର ରାଜ ଜେମା
କନ୍ୟା ବିଷାଦା
ଯଦିଓ ବା ନେଲି ଶରଣ। ମୁଁ ପରିଚୟ ଆପଣଙ୍କର ଭଲ ଭାବରେ ପାଇଲି, ମାଙ୍କର ପଣ ରହିଲା,
ପାଇଲି।
ହଁ, କ୍ଷମା
ତେଣୁ ମୋତେ କ୍ଷମା କରନ୍ତୁ।
ହଁ,
କରନ୍ତୁ।
ଆପଣ ଦୟାକରି ଆପଣ ଘୋଡ଼ାକୁ ବାନ୍ଧିଛି, ମୁଁ ଏବେ ଫେରେଇ ଦେଉଛି।
ହଁ,
ଫେରେଇ ଦିଅନ୍ତୁ।
ଆହା, ମତେ କ୍ଷମା କର।
ଆପଣ ହେଲେ ମୋର ବାପା, ମୁଁ ଆପଣଙ୍କର ପୁଅ।
ହଁ, ପୁଅ।
ପୁଅ।
ପରିଚୟ ଦେଇଦେଲି। ଅର୍ଜୁନଙ୍କୁ ଭାରି ଅପମାନ ଲାଗିଲା।
ହଁ,
କାହିଁକି?
ଏ କଥା ତ ସେ ଜଣେଇ ନାହାନ୍ତି।
ନା।
ନାଇଁ ନାଇଁ।
ରାଗରେ ଜର୍ଜରିତ ହେଲେ।
ହଁ,
ହଁ,
ତଳପ ତେଜି ତରାଟି ଚାହିଁଲେ କ୍ରୋଧ କିରୀଟି, ଆରେ ରେ ଅର୍ଭକ ତୋର ଏ କି ଆଚାର,
ଆରେ ରେ ଅର୍ବର ତୋର
କି ଆଚାର ରେ,
ଆରେ ରେ ଅର୍ବର ତୋର
ଏ କି ପୁରାଣ ବି କୋଳ ବସି ଜନକ ଆସସି, ଜନକ ନାମ ଆସସି, ଜନକ ନାମେ ଜନନୀ ମୁଖେ କାଳିମା ଦେଲୁ ପାଇ,
କି ଆଚାର ଜନନୀ।
ଜନନୀ ତାରିବା ଧନୁ ଏ ପାଇର ଭଲା ଜନନୀ ଧନୁ ଏ ପାଇ।
ମୁଖେ କାଳିମା, ଜନନୀ ମୁଖରେ ତୁ କାଳିମା ଦେଇଦେଲୁ।
ହଁ
ସବୁ ସୈନ୍ୟମାନେ ଜାଣିଲେ
ହଁ ହଁ
ଆଜ୍ଞା,
ଏ ଅର୍ଜୁନ ଏଇଭଳିଆ କାମ କରିଛି।
ହଁ,
ଆଜ୍ଞା।
ନା ନା, ଅର୍ଜୁନ ନାମରେ ଆଉ କିଏ ହେଇଥିବେ,
କିଏ ହେଇଥିବେ?
ଆଉ କିଏ ହେଇଥିବେ?
କେତେ ଅର୍ଜୁନ ଅଛନ୍ତି,
ଆଉ ଶହ ଶହ ଅର୍ଜୁନ ଅଛନ୍ତି
ଏ
ଆଉ ଏ ଅର୍ଜୁନ ଅନ୍ୟ କେହି ନଥିବେ କି?
ନା।
ହଁ ହଁ,
ତୁ ଗୋଟେ ଗନ୍ଧର୍ବୀ କୁମର, ଗୋଟେ ବେଶ୍ୟାର ଛୁଆ।
ହଁ, ବେଶୀ ଛୁଆ।
ଏଇ
ନାନା ପ୍ରକାର କଟୁ କଥା କହିଲେ।
ଆଜ୍ଞା।
ଅର୍ଜୁନ କହିଛନ୍ତି।
ଅର୍ଜୁନ କହିଲେ,
ହଁ
ଆଜ୍ଞା।
ବଜ୍ରାଘାତ ଅନୁଭବ କଲେ, ମୁଣ୍ଡରେ ବଜ୍ର ପଡ଼ିଗଲା,
ଆହା,
ହଁ,
ପଡ଼ିଗଲା।
ଆଖିରୁ ଲୁହ ଝରିଲା।
ଆହା,
ଆଜି ମୋ ମାଙ୍କ କଥା ଗ୍ରହଣ କରି
ହଁ
ବେଶ।
ମୁଁ ଆସିଲି,
ହଁ,
ହଁ
ଆଉ ସେ ଜାଗାରେ ମୁଁ ଶରଣ ବି ପଶିଲି
ଶରଣ ପଶିଲି, କିନ୍ତୁ ମୁଁ ପୁତ୍ର ହେଇପାରିଲି ନାହିଁ।
ନା।
ନା
ତେଣୁ ପ୍ରକୃତ
ଆଜ୍ଞା,
ହଁ,
ପୁତ୍ର ଆମେ କାହାକୁ କହିବା?
ହଁ
ଏଇଠି ତ ଗଣ୍ଠିଟା ପଡ଼ିଲା,
ହଁ,
ବେଶ।
ପ୍ରକୃତ ପୁତ୍ର କାହିଁକି ହେଲା ନା,
ପୁତ୍ର କାହିଁକି ହେଲା?
କାହିଁକି ହେଲା?
ଆଉ ପୁତ୍ରର କୋଉ କୋଉ ଗୁଣଟା ହବା ଉଚିତ, କୋଉଟା ନ ହବା ଉଚିତ, ୟା ପରେ
ହଁ, ଉଚିତ।
ପୁତ୍ର ବୋଲି କହିବା।
ବିଶେଷ ଆଲୋଚନା ଟିକେ।
ଆଚ୍ଛା ଆଚ୍ଛା, ହଁ, ତାକୁ ପୁତ୍ର ବୋଲି କହିବା।
ହଁ, ଇଏ ହେଲା ଗଣ୍ଠି
ଆଉ
କହିବ।
ଆଚ୍ଛା ଆଚ୍ଛା।
ତାର କୋଉ ଗୁଣ ଥିଲେ?
ହେ ଚକା ନୟନ
ଆହା,
ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚକା
ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ,
ଗତିର ଗତି ନାଥ।
ଦିନ ଦୁଃଖ ପତିତ
ଏବେ ପତିତ ପାବନ ବୋଲି
ଆରେ ପତିତ ପାବନ ବୋଲି କେତନ ହେ ଚକା ନୟନ
ଉଡ଼େ କେତନ, ଆରେ ଅଗତିର ଗତି
ଅଗତିର ଗତି ଦିନ ଦୁଃଖ ନାଶନ,
ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ।
ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ
ଏଇଠାରୁ ଉମାକାନ୍ତ ଭାଇ ମୋର କରିବେ ଆଲୋଚନା,
ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ,
ଉପଯୁକ୍ତ ପୁତ୍ର ତାହା କରିବ ପ୍ରମାଣ।
ଆହେ ଚକା ନୟନ ଅଗତିର ଗତି ଦିନ ଦୁଃଖ ନାଶନ,
ଆଲୋଚନାକୁ ଶୁଣିବେ ବୋଲାଏ ଓଡ଼ିଶା ବାହାର ଗଣ।
ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ।
ଆରେ ଅଗତିର ଗତି ଦୁଃଖ ନାଶନ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏପର୍ଯ୍ୟନ୍ତ ସିଦ୍ଧାର୍ଥ ଉତ୍ସବରେ ଲଢେଇ ପାଲା ଏବଂ ଲଢେଇ ପାଲାରେ ବିଶେଷ ଭାବରେ ଅଭିଶପ୍ତ ଫାଲ୍ଗୁନୀର ବିଷୟବସ୍ତୁ। ଅଭିଶପ୍ତ ଫାଲ୍ଗୁନୀଙ୍କ ପ୍ରସଙ୍ଗରେ ଗୋଟିଏ କଥା ଯେ ସେ ଅଭିଶପ୍ତ ହେଲେ କିପରି, କାହିଁକି, ଆଉ ତା ସହିତ ବବ୍ରୁବାହନଙ୍କର ଯେଉଁ ପ୍ରସଙ୍ଗ ଆସିଛି ସୁନ୍ଦର ଭାବରେ ବଡ଼ ଗାୟନ ଶୈଳୀରେ ହରେକୃଷ୍ଣ ନାୟକ, ବାସ୍ତବରେ ଆପଣ ହେଉଛନ୍ତି ଗାୟକ କୁଳଚନ୍ଦ୍ର। ଅତି ସୁନ୍ଦର ହୃଦୟସ୍ପର୍ଶୀ ଆପଣଙ୍କର ସଙ୍ଗୀତ, ହୃଦୟସ୍ପର୍ଶୀ ଆପଣଙ୍କର ବ୍ୟାଖ୍ୟା, ଆପଣଙ୍କୁ ପ୍ରଶଂସା ନ କରି ରହି ହୁଏ ନାହିଁ। ତେବେ ବଡ଼ କଥାଟି ହେଉଛି ଏଇଠି ଏଇ ଯେଉଁ ବିଷୟବସ୍ତୁ ଅଛି, ପାଲାର ଯେଉଁ ଗଣ୍ଠି ଦେଇଛନ୍ତି ପୁତ୍ର ସମ୍ପର୍କରେ, ନିଶ୍ଚିତ ଭାବରେ ଆପଣଙ୍କ ପରେ ପରେ ଆସିବେ ଗାୟକ ସୌରଭ ଉମାକାନ୍ତ ହୋତା। ସେ ନିଶ୍ଚିତ ଭାବରେ ଆପଣଙ୍କ ରଖିଥିବା ବିଷୟବସ୍ତୁକୁ ଆଗକୁ ଆଗେଇ ନେଇ ପୂର୍ଣ୍ଣ କରିବେ।
ସେ ବିଷୟବସ୍ତୁକୁ ଆପଣମାନେ ଦେଖିବେ କିଭଳି ଭାବରେ ଅଭିଶପ୍ତ ହେଉଛନ୍ତି ଫାଲ୍ଗୁନୀ, ଆଉ ଯେଉଁ ପୁତ୍ରଟି ବବ୍ରୁବାହନ କିଭଳି ଭାବରେ ତାର ପିତାକୁ ପ୍ରାପ୍ତି ହେଇଛି ଏ ସମ୍ପର୍କରେ। ଏବେ ଅନୁରୋଧ କରିବି ଉମାକାନ୍ତ ହୋତାଙ୍କୁ ତାଙ୍କ ସହିତ ଥିବା ସମସ୍ତଙ୍କୁ ନେଇ ମଞ୍ଚରେ ପରିବେଷଣ କରିବେ ଶେଷ ଥାକରେ ଏଇ ଅଧ୍ୟାୟର ଅଭିଶପ୍ତ ଫାଲ୍ଗୁନୀ।
ପ୍ରିୟ ସଜନୀ,
ବାବା ବାବା ବାବା।
କହିବାକୁ ବଡ଼ ଲାଜ ଲୋ ପ୍ରିୟ ସଜନୀ, ପ୍ରିୟ
ସଜନୀ କହିବାକୁ ବଡ଼ ଲାଜ ଲୋ
ପ୍ରିୟ ସଜନୀ ପ୍ରିୟ,
ସଜନୀ,
ଆଉ ଏ କରମଟା ମୋର ପୋଡ଼ା ଲୋ ପ୍ରିୟ
ସଜନୀ, ପ୍ରିୟ ସଜନୀ,
ଏ କରମଟା ମୋର
ପୋଡ଼ାଲୋ।
ଆରେ ତୁଳସୀ ଭାବି ମୁଁ ଜଳ ଦେଉଥିଲି,
ତୁଳସୀ ବୋଲି ମୁଁ ଜଳ ଦେଉଥିଲି,
ତୁଳସୀ ବୋଲି ମୁଁ ଜଳ ଦେଉଥିଲି।
ତୁଳସୀ ବୋଲି ମୁଁ ଜଳ ଦେଉଥିଲି।
ଏଇ ଆରେ ପଣ୍ଡା, ଇଏ ହେଲା ସିଦ୍ଧାର୍ଥ ଉତ୍ସବ ଲଢେଇ ପାଲା।
କଣ ସାରେ? ହଁ, ଲଢେଇ ପାଲା।
ସେ କଣ ହେଲା କିରେ?
ହଁ
ଇଏ ନିପଟ ଖାଡ଼ିଆ ଖଡ଼ା ଲୋ ପ୍ରିୟ, ଲୋ ପ୍ରିୟ, କହିବାକୁ ବଡ଼
ପ୍ରିୟ ସଜନୀ। ହଁ
ମାନ୍ୟାସ୍ପଦ ମୋର ବରେଣ୍ୟ ମଣ୍ଡଳୀ, ଧୀମନ୍ତ ବର୍ଗେ, ଆଜି ସିଦ୍ଧାର୍ଥ ଉତ୍ସବର ଲଢେଇ ପାଲା।
ଆଜ୍ଞା। ହଁ, ପାଲା।
ଏ ଲଢେଇ ପାଲାର ଆମ ପାଇଁ ବିଷୟ ରହିଛି ଅଭିଶପ୍ତ ଫାଲ୍ଗୁନୀ।
ଫାଲ୍ଗୁନୀ।
ବଡ଼ ଭାଇ ମୋର, ମୁଁ ତାଙ୍କୁ କିଛି କହିବି ନାହିଁ, ଏ ତ ଲଢେଇ ପାଲାର କଥା।
ନା ନା ସାରେ, କହିବେ ସିଏ ସାର୍ ଆଉ କେତେ ପାଣି ବାହିବେ ତାଙ୍କୁ କହିବା।
ଆରେ ନା ନା, ସେ କଥା ନୁହେଁ।
ଆଉ
ବଡ଼ ଭାଇ ଆମର ଯେ ବହି କିଛି ଆଗେଇ ଦେଇଥାନ୍ତେ ତାହେଲେ ହେଇଥାନ୍ତା।
ହଁ ହଁ
ସେ ଆସିଲେ ସେଇଠି ଯଥା ପୂର୍ବମ ତଥା ପରମ, କିନ୍ତୁ ସେ ଗୋଟେ ଗଣ୍ଠି ଦେଇଛନ୍ତି, ଏଇଟା ବଡ଼ କଥା।
ଆଜ୍ଞା। ହଁ ହଁ, ପଡ଼ିବ।
ଗଣ୍ଠିଟି ମୋତେ ଖୋଲିବାକୁ ପଡ଼ିବ। ପାଲାର ଗଣ୍ଠି ପରମ୍ପରା ଅନୁଯାୟୀ ପୁଅ କାହାକୁ କହିବା, ସର୍ବପ୍ରଥମେ ଋଣମୁକ୍ତ ହବା, ତାପରେ ଆମେ 20 ମିନିଟରେ ପାଲା ଯିବା, ଋଣ ରଖିବାନି।
ହଁ, କହିବା। ହଁ ସାରେ, ଆମେ କାହାର ଋଣ ରଖୁନା, ବରଙ୍ଗ ଦେଇକି ଯିବା।
ପୁଅ କାହାକୁ କୁହନ୍ତି?
ହଁ ଆଜ୍ଞା।
ଏଇ ତ କଥା। ଗୋଟିଏ ନରକୁ ଉଧରିବା ପାଇଁ,
ଓହୋ, ଗୋଟିଏ ନରକୁ
ଉଧରିବା
ପାଇଁ
ଆଜ୍ଞା ପୁତ୍ର ମନାସନ୍ତି ଜନେ, ପୁତ୍ର ମନା
ମନାସନ୍ତି ଜନେ,
ସେହି ପୁତ୍ର ଯେବେ ସେହି
ପୁତ୍ର ଦେବେ
ଆଜ୍ଞା କୁପୁତ୍ର ହୋଇବ,
ପୁତ୍ର ହୋଇବ,
ସାତ କୋଟି ନରକକୁ ଟାଣେ, କୋଟି ନରକକୁ ଟାଣେ। ତିନି ପ୍ରକାର ପୁତ୍ର, କୁପୁତ୍ର, ମଧ୍ୟମ ପୁତ୍ର, ସୁପୁତ୍ର।
ହଁ ହଁ ଆଜ୍ଞା। ଆଜ୍ଞା।
କୁପୁତ୍ର ଯିଏ ପିତାମାତାଙ୍କ କହିବା ପୂର୍ବରୁ ଯେ କାର୍ଯ୍ୟ ସମ୍ପାଦନ କରେ, ପୁତୁ ନାମକ ନର୍କରୁ ଯୋଉ ଉଦ୍ଧାର କରେ, ତାକୁ ସଂସାରରେ ପୁଅ ବୋଲି, ପୁଅ ବୋଲି କୁହାଯାଇଛି, ସୁପୁତ୍ର ବୋଲି କୁହାଯାଇଛି।
ହଁ, କରେ। ହଁ, ସୁପୁତ୍ର ବୋଲି କୁହା। ହଁ, କୁପୁତ୍ର ସାର୍
କୁପୁତ୍ର ଯେ କୂଳକୁ ନଷ୍ଟ କରେ, ସେ ହେଲା କୁପୁତ୍ର।
ନଷ୍ଟ କରେ। ହଁ
ତେଣୁ ପୁଅ ସାରଙ୍କ ଗଣ୍ଠି ଆମେ ପାଲାର ଗଣ୍ଠି ଫିଟେଇଲେ, ଆଉ ତ ଗଣ୍ଠି ଦବା ନାହିଁ।
ସାରେ, ଆମେ ଫିଟେଇଲେ ଯେ। ହଁ
ତେଣୁ ଆମେ କାମ କର୍ତ୍ତବ୍ୟ ପଥରେ ଆଗେଇ ଯିବା। କାହିଁକି ନା ସାରେ ବହି ଜମା ଗାଇ ନାହାନ୍ତି, ବହି ସିନା ଗାଇଲେ ବହି ସରିବ।
ହଁ ନା ସାରେ, ଗାଇବେ କେମିତି? ଶିବା ସାରଙ୍କର ଉପାଧି ପାଇଛନ୍ତି କୂଳ ଚନ୍ଦ୍ରମା, ତାଙ୍କ ଚୂଳ ବାସ ଉପୁଡ଼ି।
ସେ କଥା ନୁହେଁ, ସେ କଥା ନୁହେଁ।
ହଁ ଆଜ୍ଞା।
ସାରେ ବଡ଼ ବଡ଼ ଭାଇ ପୂଜ୍ୟ। ତେଣୁ ଯାହା ହଉ ଆମକୁ ବହି ସାରିବାକୁ ଅଛି, ନିର୍ଦ୍ଦେଶ ଅଛି।
ହଁ ହଁ
ତ ଲଢେଇ ପାଲା, ଲଢେଇ ପାଲା ବିଷୟରେ କଥା ନେଇକି ରଖିଛନ୍ତି ନା।
ଆଜ୍ଞା। ହଁ
ଯାଇ ପହଞ୍ଚି ଯାଇଛି କିଏ ନା ବବ୍ରୁବାହନ ପହଞ୍ଚି ଯାଇଛି ବାପାଙ୍କ ପାଖରେ, ମାଙ୍କ କଥା ମାନି ଯାଇ କ୍ଷମା ପ୍ରାର୍ଥନା କରୁଛି, ଶରଣାପନ୍ନ ହୋଇଛି, ଶରଣାପନ୍ନ ହୋଇଛି।
ହଁ ହଁ
ଗର୍ଜି ଉଠିଲା ଅର୍ଜୁନ, କିଏ ରେ ତୋ ବବ୍ରୁବାହନ ବୋଲି ନାଁ ଦଉଛି? ଏ ଅର୍ଜୁନ ନାମରେ କେତେ ବାପା ଅଛନ୍ତି, ମୁଁ କଣ ତୋର ବାପ?
ହଁ, ଅଛନ୍ତି। ହଁ ହଁ ହଁ, କଣ?
ତୁ ଯଦି ମୋ ପୁଅ ହେଇଥାନ୍ତୁ, କଣ ହେଇଥାନ୍ତା? ଆରେ ଯଦି ଜୀବନ ତୁ ପ୍ରକୃତର ଅର୍ଜୁନର ପୁଅ ହେଇଥାନ୍ତୁ, ତାହେଲେ ଅଶ୍ୱକୁ ଆଣି ଫେରେଇ ଦେଇ ନଥାନ୍ତୁ।
ପୁଅ ହେଇଥାନ୍ତୁ, ଲଢେଇ ମୋ ସହିତ ଲଢେଇ କରିଥାନ୍ତୁ,
କାହିଁକି ଲଢ଼େଇ କରିଥାନ୍ତୁ? ବାପ ପୁଅର ଲଢ଼େଇ ହୋଇଥିଲେ ମୋତେ ଯୁଦ୍ଧରେ ଜିତିଥାନ୍ତୁ, ତାହେଲେ ମୁଁ ଜାଣିଥାନ୍ତି ପ୍ରକୃତର ହେଉଛି ତୁ ମୋ ପୁଅ। କିନ୍ତୁ ତୁ କ'ଣ କଲୁ ନା, ଜୀବନ କୁରଣେ ଧ୍ୱଂସୀ ଜନକ ନାମ ପ୍ରଶଂସୀ ଜନନୀ ମୁଖେ କାଳିମା ଦେଲୁ ଲଗାଇ, ମା ମୁହଁରେ ତୁ କଳା ବୋଳି ଦେଲୁ।
ଆଚ୍ଛା, କାହିଁକି?
କାହିଁକି? ଦୂର ହୁଅ ନଟି ନନ୍ଦନ, ଦୂର ହୁଅ ନଟି ନନ୍ଦନ, ଆରେ ଏ ଜାରଜକୁ ସମ୍ଭାଷଣ ନୁହେଁ ଭାଜନ। ତୁ ହେଉଛୁ ଜାରଜ ପୁତ୍ର, ତୋ ମା ହେଉଛି ବେଶ୍ୟା, ତେଣୁ ତୁ ବାରାଙ୍ଗନାର ପୁତ୍ର, ତେଣୁ ତୋ ସହିତ ମୁଁ ଯୁଦ୍ଧ କରିବି, ଦୂର ହୁଅ, ମୋ ପାଖରୁ ଚାଲିଯା।
ଆଚ୍ଛା, ମୋ ପାଖରୁ ଫେରିଯାଅ,
ଗର୍ଜି ଉଠିଲା ପୁଅ ବାପା, ତୁମ ମାତା ଠାରୁ ମୋ ମାତା କି କେବେ ବାରାଙ୍ଗନା ହୋଇପାରେ?
ଛାଡ଼ିବିନି।
ବାରାଙ୍ଗନା ହୋଇପାରେ, ବାରାଙ୍ଗନା ହୋଇପାରେ। ଏ ପଞ୍ଚପତିଙ୍କର ଜନନୀ ତୁମର, ପଞ୍ଚପତିଙ୍କର ମୋ ମାତା ନ କରେ ହେ, ମୋ ମାତା ନ କର।
ଜନନୀ ତୁମର,
ତୁମ ମା ହେଉଛି ପାଞ୍ଚଟା ପତିର ପତ୍ନୀ, ମୋ ମା କଣ ସେଇଆ? ଅପେକ୍ଷା କର ବୀର, କାଲି ପ୍ରଭାତରୁ ଜାଣିପାରିବ ତମ ପୁତ୍ର ବବ୍ରୁବାହନ କି ନୁହେଁ। ଆଉ ଧୀର ସ୍ଥିର ହୋଇ ଶୁଣୁଥିବେ ମୋର ଗୁଣିକ ମଣ୍ଡଳୀ ଜନ। କ୍ରୋଧେ ଜର ଜର ବବ୍ରୁବାହନ ସେ ଫେରିଲା ଗୃହକୁ ଜାଣ। ମା ପାଖେ ଯାଇ ସମସ୍ତ ବୃତ୍ତାନ୍ତ କରିଲା ତହୁଁ ପ୍ରକାଶ। ରାତ୍ରି ପାଇଗଲେ ଯୁଦ୍ଧରେ ଅବଶ୍ୟ ହୋଇବ ଜାଣ ବିନାଶ। ପଣ୍ଡିତ ମଣ୍ଡଳ ଲକ୍ଷ୍ୟ କରିବେ, ଶପଥ କଲା।
ଆଜ୍ଞା,
ଏଇଠି ଶପଥ କଲା, ଯଦି ପ୍ରକୃତରେ ମୁଁ ଅର୍ଜୁନଙ୍କର ପୁଅ, ଫାଲ୍ଗୁନୀର ପୁଅ ହୋଇଥିବି, କାଲି ରଣାଙ୍ଗନରେ ମୁଁ ପିତାଙ୍କୁ ନିଶ୍ଚିତ ବଧ କରି ପ୍ରତିଜ୍ଞା କରିବି। ଆଜ୍ଞା ପ୍ରଭାତ ହେଇଯାଉଛି, ସମୟ ସ୍ୱଳ୍ପ, ପଦିଏ ଦବା ସାହିତ୍ୟ ଦର୍ପଣ।
ବାବା ଦବା ନା ଆଉ
ପ୍ରଭାତ ବାର୍ତ୍ତା ହତି କମ୍ପିତା କୃତି କୁମୁଦବତୀ ଚରଣ ରେଣୁ ପିସଙ୍ଗ ବିଗ୍ରହା ନିରାଶ ଭୃଙ୍ଗ କୁପିତେନ ପଦ୍ମିନୀ ନମାନିନି ସହ ସତେନ ସଙ୍ଗମା। ରାତ୍ରି ପାହି ଆସୁଛି, ପଦିଏ ଦବା। କବି ସମ୍ରାଟ ଭଞ୍ଜଙ୍କର ପଦିଏ ଦବା। କିଭଳି ରାତ୍ରି ପାହୁଛି, ସମୟ ସ୍ୱଳ୍ପ।
ବାବା
ଆରେ ହେଲା ନିଶିନାଶ ଗଲା ଦିଶି ଦିଶ କି ପ୍ରାଚୀନା ଗରିବର,
କି ପ୍ରାଚୀନ ଗରିବର, ଭଲା କି ପ୍ରାଚୀନ ଗରିବର,
ଆଏ ନୀଳ ଶାଢୀ ଛାଡି ଅରୁଣ ସରାଗେ
ଶାଢ଼ୀ ଛାଡ଼ି ଅରୁଣ ସରାଗେ
ପିନ୍ଧିଲା ଲୋହିତାମ୍ବର କି ଝଡ଼ି କି ଝଡ଼ି ପଞ୍ଜୁଡ଼ି ଯିବା ଇଛି ଅଳି କି ସେ ଯା ପଦ୍ମିନୀ ସୁରସ ଶାଳୀରେ ସେ ଯା।
ଏକ।
ରାତ୍ରି ପାହି ଯାଇଛି, ଗର୍ଜି ଉଠିଲା ବବ୍ରୁବାହନ।
ବାବା
କହିଲା ଆଜି ଯୁଦ୍ଧରେ ପିତା ପୁତ୍ର ଯୁଦ୍ଧ ହେବ, ଗଙ୍ଗାଙ୍କର ଅଭିଶାପ ଆଜି ମୁଁ ତାଙ୍କୁ ଆଜି ତା ଅଭିଶାପ ମୁଁ ତାଙ୍କର ମୁକ୍ତି କରିବି, ପିତାଙ୍କୁ ନିଶ୍ଚୟ ବଦ୍ଧ କରିବି, ଏ କଥା ରହିବ।
କରିବି,
ଯେତେବେଳେ ବାହାରିଛି ଆଜ୍ଞା, ସେଇ ସମୟରେ ଗଙ୍ଗା ଜାଣିପାରିଲେ, କହିଲେ ମୋ ପୁଅ ଯାଉଛି ଯୁଦ୍ଧ କରିବା ପାଇଁ। ତାହେଲେ ଆସି ପାଖରେ ଗଙ୍ଗା ଲୁଚିକି ଛିଡ଼ା ହୋଇଛନ୍ତି।
କରିବା ପାଇଁ
ଚାଲିଛି ଯୁଦ୍ଧ, ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଗଲା ବବ୍ରୁବାହନ। ତେଣୁ ଦେଖିଲା ଇଳାବନ୍ତ, କଣ ଦେଖିଲା?
କଣ ଦେଖିଲା?
ଆମ ଇଳାବନ୍ତ ସେ ମଣି ପ୍ରାପ୍ତ ହୋଇଛି।
ଆଚ୍ଛା ଆଚ୍ଛା,
ନାଗରାଜ ଅନନ୍ତ ଯେତେବେଳେ ଅର୍ଜୁନଙ୍କ ସହିତ ବିବାହ ହୋଇଥିଲା, ନିଜ କନ୍ୟାକୁ ସେ ଗୋଟିଏ ମଣି, ନାଗମଣି ଦେଇଥିଲେ। ସେ ନାଗମଣି କଣ କରିପାରିବ? ସେ ମଣି ପାରେ ମୃତ ସବଜିଆଇ, ସେ ମଣି ପାରେ ମୃତ ସବ ଆଜି ଧାରଣ କଲା ବୀର ନିର୍ଦ୍ଦୟ ହୋଇ ରେ, ନିର୍ଦ୍ଦୟ। ଯେତେବେଳେ ଇଳାବନ୍ତ ସେ ମଣିକି ଧାରଣ କରିଛି, ଯୁଦ୍ଧରେ ପରାସ୍ତ ହେଉଛି ବବ୍ରୁବାହନ।
କରିଛି
ଦେଖିଲେ ଅଡୁଆ ହେଇଗଲା, ଯଦି ସେ ମଣି ଧାରଣ କରିବ ତାହେଲେ ବବ୍ରୁବାହନ ଯୁଦ୍ଧ କରିପାରିବନି।
ନାଇଁ ନାଇଁ,
ଡାକିଦେଲେ କପଟରେ, କଣ କହିଲେ?
କଣ କହିଲେ?
ବୀର ହୋଇ ଅବୀର ପରାଏ କହୁ, ବୀର ହୋଇ ଅବୀର ପରାଏ କହୁ, ସଂଗ୍ରାମେ ସ୍ଥଳେ କିମ୍ପା ନିର୍ଦ୍ଦୟ ହେଉ ସଂଗ୍ରାମ।
ପରାୟ କହୁ ଏବେ, ପରାୟ କହୁ, ନିଶ୍ଚୟ ହେଉ ଏବେ।
କହିଲେ ତୁ ବୀର ହୋଇଛୁ ଯଦି ବୀର କରମେ, ସଂଗ୍ରାମ କର ଯାହା ଅଛି କରମେ। ତୁ ତ ବୀର ହୋଇଛୁ, ମଣି ଧାରଣ କରେ କଣ ହବ? ସାଙ୍ଗେ ସାଙ୍ଗେ ଇଳାବନ୍ତ କହିଲା, ମା ମୁଁ କ୍ଷଣିକରେ ଜିଣିପାରେ ବବ୍ରୁବାହନ। ଦେଖ ମା ଦେଖ ମା କହି ଫିଙ୍ଗିଲେ ମଣି, ଦେଖ
ଫିଙ୍ଗିଲେ ମଣି ଏବେ, ଫିଙ୍ଗିଲେ ମଣି,
ଏ ମଣି ବିହୁନେ କାହିଁ ପାରଇ ଜାଣି, ମଣି ବିହୁନେ ର ର ର।
ଏ ପାର ହିଁ ଜାଣି ଏବେ।
ଯେତେବେଳେ ମଣି ପକେଇ ଦେଇଛି, ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରି ମଣି ଯେତେବେଳେ ପକେଇ ଦେଇଛି, ଇଳାବନ୍ତ ନିକ୍ଷେପ କଲା ମୋହନ ଶର।
ବାବା।
ଇଳାବନ୍ତ ଶର ଭେଦ କରିଛି, ମୋହନାସ୍ତ୍ର ପକେଇ ତାକୁ ଅଚେତ କରିଦେଇଛି।
ଆଜ୍ଞା। ଆଚ୍ଛା।
ମୋହନ ଯେତେବେଳେ ମାରିଛି, ଚମକି ପଡ଼ିଲେ ଅର୍ଜୁନ। କଣ ଘଟଣା ଉଡୁଆ ହେଇଗଲା?
କଣ ହେଲା?
କଣ ହେଲା ରେ ଆଜ୍ଞା?
କଣ ହେଲା?
ଏ କର୍ମ ବାମ ହେବା କାଳେ, କର୍ମ
ବାମ ହେବା କାଳେ,
ତେଣେ କଳପେ ଗରଳ ଫଳେ,
କଳପ ଗରଳ ଫଳେ,
ଯେ ଡାଳ ଧରିଲେ ସେ ଡାଳ ଭାଙ୍ଗଇ, ଯେ ଡାଳ
ଯେ ଡାଳ ଧରିଲେ ସେ ଡାଳ ଭାଙ୍ଗଇ,
ଆଜ୍ଞା ଅର୍ଜୁନ ହେଲା ଏ କାଳେ ସେ ବିକଳେ, ସେ
ବିକଳ ସେ ବିକଳ ସେ।
ତେଣେ ଗଙ୍ଗାଙ୍କର ଅଭିଶାପ ଫଳେ। ଗଙ୍ଗାଙ୍କର ଅଭିଶାପ ଦେଇଛନ୍ତି, ପୁତ୍ର ହସ୍ତନେ ନିଧନ ହେଲେ ପାଣ୍ଡବ ନରକ ଅଭିଶାପ ଖଣ୍ଡନ ହେବ।
ବାବା।
ଆଜ୍ଞା ଏ ତ ଅଭିଶପ୍ତ ଫାଲ୍ଗୁନୀ ଦେଖି ପକେଇଛି, ଯେତେବେଳେ ପଡ଼ିଯାଇଛି ଇଳାବନ୍ତ ଧାର ଧାର ଅଶ୍ରୁ ଝରୁଛି, କାନ୍ଦୁଛି ମା, କାନ୍ଦୁଛି ମାର ହୃଦୟ, ଯେତେ ହେଲେ ନିଜର ପୁଅ ରକ୍ତ ପଡ଼ିଯାଇଛି।
ଆଜ୍ଞା। ଆଚ୍ଛା। ହଁ। ଆଜ୍ଞା। ହଁ।
ଏଣେ ଦେଖିଲେ କଣ, କ୍ରୋଧରେ ଜର୍ଜିତ ହୋଇ ଧାଇଁ ଆସିଲେ ଅର୍ଜୁନ। କହିଥିଲେ ବୋଇଲେ କେଣେ ଗୋ ଲୁରେ ପାମର, ବୋଇଲେ
ବୋଇଲେ
ଗୋ
ଗଲୁ ପାମର,
ଆଜି ପୁତ୍ର ଶୋକାନରେ କଲୁ ଜର୍ଜର
କଲୁ ଜଜର
ରେ ପାପାଚାରୀ, ମୋ ପୁଅକୁ ବଦ୍ଧ କରି ମନରେ ଯୋଉ ଅଗ୍ନିପାତ କରିଛୁ, ଯେଉଁ ନିଆଁ ଲଗାଇଛୁ, ମୁଁ ସେ ନିଆଁକୁ ନିର୍ବାପିତ କରିବି।
ବାବା।
ଆରେ ଆରେ ପାପାଚାରୀ,
ଆରେ ବାପା ଚାରି,
ଆରେ ଆରେ ଚରଣ ଚୁଟିଆ ହେଲୁ ଭଗାରୀ। ସିଏ ଡାକି ଦଉଛି ଅର୍ଜୁନ, ଯେତେବେଳେ ଇଳାବନ୍ତକୁ ମାରି ଦେଇଛି, ଆରେ ଖୋଜି ହୋଇ ଯାଚି ହୋଇ ଖୋଜୁଥିଲୁ ଆସରା, ଯାଚି
ହଁ। ଥିଲୁ ଆସରା ଏବେ ଥିଲୁ ଆସରା,
ମୁଁ ଭୁଲ କରିଛି ରେ ପୁଅ, ଯେତେବେଳେ ମୋ ପାଖକୁ ଆସି ଯାଚି ହୋଇଥିଲୁ ସେତେବେଳେ ଯଦି ମୁଁ ତୋତେ ବିନାଶ କରିଦେଇଥାନ୍ତି ତାହେଲେ ତୁ ଆଉ ପାରିନଥାନ୍ତୁ।
ଆଉ ନା ଥାନ୍ତା ନା ବଇଁଶୀ ବାଜିଥାନ୍ତା ବାଉଁଶ।
ଏ କଥା ଚିନ୍ତା କରି ଯେତେବେଳେ ଅର୍ଜୁନ ଧାଇଁ ଆସିଛନ୍ତି, ଚାଲିଛି ମହାସଂଗ୍ରାମ। କାର ନା ବାପ ସହିତ ପୁଅର ଯୁଦ୍ଧ ଚାଲିଛି।
ଚାଲିଛି।
ତିନି ପୁର ଦେଖୁଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ଲୋକମାନେ ଚାହିଁଛନ୍ତି ବାପ ପୁଅର ଯୁଦ୍ଧ ଚାଲିଛି, ଭୀଷଣ ଯୁଦ୍ଧ। ଏ ଯୁଦ୍ଧରେ ପ୍ରଥମେ କଣ କଲା?
କଣ ହେଲା?
ଯେତେବେଳେ ବବ୍ରୁବାହନ ଶର ନିକ୍ଷେପ କରିଛି, କାହିଁକିନା ପିତା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପନ୍ୟେ ପ୍ରିୟନ୍ତେ ସର୍ବଦେବତା।
ହଁ। ପିତା।
ପ୍ରଥମ ଶର ତ ନିକ୍ଷେପ କରିଛନ୍ତି ଆଜ୍ଞା, ସେ ଶର କଣ କରିଛି?
କଣ ହେଲା?
ଅର୍ଜୁନଙ୍କର ପାଦ ଚୁମ୍ବନ କରିଛି, ନମସ୍କାର କରିଛି।
କରିଛି।
ଯାଇ ଦେଖି ପକେଇଲେ ଅର୍ଜୁନ, ଆରେ ସେ ଶର ମତେ ପେଷଣ କଲା, ଆଜି ଶର ପ୍ରଣାମ କରିଛି ମତେ।
କଲା। ମତେ ପ୍ରଣାମ କରୁଛି।
ସାଙ୍ଗେ ସାଙ୍ଗେ ଅର୍ଜୁନ କଣ କଲେ?
ହଁ।
ଯେତେବେଳେ ସେ ନିକ୍ଷେପ କରିଛନ୍ତି ବାଣ, ସେ କଣ କଲା?
ହଁ।
ଆସି ପୁତ୍ର ମୁଖମଣ୍ଡଳରେ ଚୁମ୍ବନ ଦେଇଛି।
ଗାଲରେ ଚୁମ୍ବନ ଦେଲା।
ଏ କଥା ତ ପିତା ପୁତ୍ର ବୋଲି ଜଣା ପଡ଼ିଗଲା।
ଆଜ୍ଞା।
ଏଇ ସମୟରେ ଦେଖିଲେ ଗଙ୍ଗା, ଦେଖିଲେ ବଡ଼ ଭୁଲ ହେଇଗଲା, ଏ ତ କି ମାରିବେନି ତ, ଧର୍ମ ଆସିଗଲାଣି, ଦୟା ଆସିଗଲାଣି, ତାହେଲେ ଅଭିଶପ୍ତରୁ କେମିତି ଖଣ୍ଡନ ହବ?
ମା। ହଁ। ନା ନା। ଖଣ୍ଡନ ହବ।
ଏ ଅଭିଶାପ ତ ମୁକ୍ତି ହେଇପାରିବନି।
ନା।
ତେଣୁ ସେ କଣ କଲେ?
କଣ?
କୌଶଳ କ୍ରମେ ଆସି ଡାକିଦେଲେ, ରେ ବବ୍ରୁ, କାଲି ପୁରା ତୋତେ ସେ ଜାରଜ ବୋଲି କହିଥିଲା, ତୋ ମାକୁ ଜାରଜ ବାରାଙ୍ଗନା ବୋଲି କହିଥିଲା, ତୁ କଣ ଦୟା କରୁଛୁ?
ହଁ। କହିଥିଲା। ଛାଡ଼େ ନା।
ଦୟା କରନା, ପିତା ହେଲେ ବି ମଧ୍ୟ ତୁ ତାକୁ ଅସ୍ତ୍ର ମାର।
ମାରେ ମାରେ। ମାରେ।
କଣ କଲେ? ତେଣେ ଲୁକାୟିତ ଅସ୍ତ୍ର ଦେଲେ ବବ୍ରୁ ହସ୍ତେ, ତେଣେ ନିକ୍ଷେପ କରିଲା ବୀର, ତେଣେ ଶରାଘାତ ପାଇ, ଶରାଘାତ ପାଇ ଦ୍ୱିତୀୟ ଫାଲ୍ଗୁନୀ ଆରେ ଲୋଟିଲେ ଧରଣୀ ପର। ଗୋଟିଏ ଶରରେ ଯେତେବେଳେ ମାରିଛନ୍ତି, ଧରାଶାୟୀ ହେଲେ ଆଜ୍ଞା ଅର୍ଜୁନ।
ଅର୍ଜୁନ।
ହସି ଉଠିଲେ ଗଙ୍ଗା, ଏତେ ଦିନ ପରେ ମୋର ମନସ୍କାମନା ପୂର୍ଣ୍ଣ ହେଲା।
ହଁ। ପୂର୍ଣ୍ଣ ହେଲା।
ଯେତେବେଳେ ମୋ ପୁତ୍ରକୁ ମାରିଥିଲା, ନିର୍ଦ୍ଦୟ ଭାବରେ ବଦ୍ଧ କଲା, ତାହେଲେ ମୁଁ ଆଜି ମୋର ମନସ୍କାମନା ପୂର୍ଣ୍ଣ କଲି।
ହଁ। କଲା।
ଏ କଥା ଚିନ୍ତା କଲାବେଳେ ଆଜ୍ଞା ଘଟଣାଟି ଘଟିଛି।
କଣ
ଦେଖିଲେ ପୁତ୍ର ମରିକି ପଡ଼ିଛି, ଏପଟେ ସ୍ୱାମୀ ମରିକି ପଡ଼ିଛି, କାନ୍ଦୁଛନ୍ତି ଉଲୁପି, କାନ୍ଦୁଛନ୍ତି ଚିତ୍ରାଙ୍ଗଦା।
ପଡ଼ିଛି? ଚିତ୍ରାଙ୍ଗଦା।
ଆଜ୍ଞା କିଭଳି ମୁକ୍ତି ପାଇବେ ଚିନ୍ତା କଲେ, ଚିନ୍ତାମଣିକି ଧ୍ୟାନ କଲେ।
ମୁକ୍ତି ପାଇବେ। ହଁ ହଁ
ଏକାମାତ୍ର ଜଗତର ସେ ଜଣିଏ, ସେ ହେଉଛି ହେ ଭଗବାନ ନାରାୟଣ, ସମସ୍ତଙ୍କର ଦୁଃଖକୁ ଯେ ପରିତ୍ରାଣ କରନ୍ତି।
ହଁ ହଁ ହଁ, ମୋଚନ କରନ୍ତି।
ଡାକିଦେଲେ ଯଦୁମଣିଙ୍କର ପଦିଏ ଦବା, ଭାଇ ଟିକେ ପାଲା ଦେଖ, ବୟସ ହେଲାଣି ତମର ବଡ ଭାଇ, କୋଉଠି କୋଉ ଲାଗିବ ତାକୁ ଟିକେ ଦେଲ ନାହିଁ।
ହଁ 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 ହଁ, ଆଉ ସାରେ ଯେତେ ଦିନ ଗାଇବ ଟିକେ ଭଲ କରି ଗାଇବ।
ଆରେ ଏ ନିଗମ ବନିତାର ଫୁଲ
ନିଗମ ବନିତାର ଫୁଲ
ଆଜ୍ଞା ମଞ୍ଜୁ ମଞ୍ଜୁଳ କରି କୋଦାଙ୍ଗୁଳିରୁ ବ୍ରହ୍ମ ଗରଳ ଜ୍ୱାଳା କଲ ଧାତା ଚିନ୍ତାକୁ ହେଲ ମଛ, ସିନ୍ଧୁ ସିନ୍ଧୁକେ କଲ ପୁଛ, ତେଣେ ଶକ୍ର ଆର୍ତ କର୍ତ୍ତରୀ ନର୍ତ୍ତନକାରୀ ହରି ଅଛ ଯଦୁବତ୍ସ। ସାଙ୍ଗେ ସାଙ୍ଗେ ଚକ୍ରଧାରୀ ନାରାୟଣ ଆସି ଉପସ୍ଥିତ ହୋଇଯାଇଛି।
ହଁ ହଁ,
ଦେଖିଲେ ପଡ଼ିଛି ମୃତ ଶବ ଅର୍ଜୁନ, ଏପଟରେ ପଡ଼ିଛନ୍ତି ଇଳାବନ୍ତ, କାନ୍ଦୁଛନ୍ତି ବବ୍ରୁବାହନ।
ପିତା ପୁତ୍ର।
ପ୍ରଭୁ ଆଜ୍ଞା ଏ ଜଗତେ କି କର୍ମ କଲି ମୁଁ, ହେଲି କର୍ମ ଚାଣ୍ଡାଳ, ସପତଣୀ ପୁତ୍ର ବୋଲିକି ମତେ ହେଲା ଏକାଳ। ଧୀମନ୍ତ ମଣ୍ଡଳ ଲକ୍ଷ୍ୟ କରିବେ, ଏଇ ନାରାୟଣଙ୍କର ଆଦେଶ ହେଲା, ମଣିପୁରରୁ ଯେଉଁ ପାଇଥିଲେ ଯେଉଁ ମଣି ପାତାଳପୁରରୁ, ସେ ମଣିକୁ ଆଣିଛନ୍ତି।
ହଁ ହଁ, ମଣି। ହଁ ହଁ, କଣ ଛୁଇଁ ଦେଇଛନ୍ତି?
ଆଣିକି ନାରାୟଣ କ'ଣ କଲେ? ଉଭୟଙ୍କ ଶରୀରରେ ଛୁଇଁ ଦେଇଛନ୍ତି। ଛୁଆଇଁ ମଣି ଜି ଆଇଲେ ପାର୍ଥ ହେଲା ଜୀବିତ,
ହେଲା ଜୀବିତ ହେ ସୁଜନେ ପାର୍ଥ ହେଲା ଜୀବିତ,
ଖଣ୍ଡିଲା ଗଙ୍ଗା ଅଭିଶାପ ମୁକ୍ତ ହୋଇଲେ ପାର୍ଥ।
ହୋଇଲେ ପାର୍ଥ ସୁଜନେ ମୁକ୍ତ ହୋଇଲେ ପାର୍ଥ।
ଉପଯୁକ୍ତ ମଣିକୁ ଯେତେବେଳେ ସ୍ପର୍ଶ କରିଛନ୍ତି ନାଗମଣି, ନିଶ୍ଚୟ ଦେଖିଲେ ନାରାୟଣ ଉଭୟ ବାପ ପୁଅ ଜୀବନ ପାଇଛନ୍ତି, ସମସ୍ତଙ୍କର ମିଳନ ହୋଇଛି।
ହଁ ଆଜ୍ଞା, ହଁ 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 ଆଜ୍ଞା,
ଏ ମିଳନ ଅବସରରେ ସମସ୍ତେ ଗଙ୍ଗା ମାତାଙ୍କ ପାଦ ତଳରେ ପଡ଼ିଛନ୍ତି, ମାତା ଆଶୀର୍ବାଦ କରିଛନ୍ତି, ବବ୍ରୁବାହନକୁ ପୁଅ ରୂପରେ କୋଳେଇ ନେଇଛନ୍ତି।
ପଢିଲେ। ହଁ କଲେ। ହଁ,
ତେଣୁ ଏ ହେଉଛି ସାରମର୍ମ ଗଙ୍ଗା ଅଭିଶପ୍ତ ଫାଲ୍ଗୁନୀ। ଆଜି ଯେଉଁ ନାରାୟଣ ଆସି ପହଞ୍ଚିଗଲେ, ସେ ନାରାୟଣ କ'ଣ କରିଛନ୍ତି?
ଫାଲ୍ଗୁନୀ। ଆଜ୍ଞା, କଣ?
ଏକମାତ୍ର ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କ ଛଡ଼ା ଆଉ କେହି ନାହାନ୍ତି ସଂସାରରେ।
ହଁ, ନା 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 ନା, କାହିଁକି?
କାହିଁକି ନା ନାରାୟଣ ନର ଅୟନ ଯଶେଷ ନାରାୟଣ।
ହଁ
ତେଣୁ ସେ ଅନେକ ଅଭିଶାପରୁ ମୁକ୍ତ କରିଛନ୍ତି ଲୋକମାନଙ୍କୁ।
ହଁ ହଁ, କରିଥିଲେ କରିଥିଲେ
ସେ ଯେତେବେଳେ ଦ୍ୱାପର ଯୁଗରେ ଆଜ୍ଞା କଂସକୁ ମୁକ୍ତ କରିଥିଲେ, ତ୍ରେତାରେ ରାବଣକୁ ମୁକ୍ତ କରିଥିଲେ, ସତ୍ୟରେ ଆଜ୍ଞା ହିରଣ୍ୟାକ୍ଷ ହିରଣ୍ୟକଶିପୁକୁ ମୁକ୍ତ କରିଥିଲେ, ଆଜି ପୁଣି ସେଇ ଉର୍ବଶୀକୁ ମୁକ୍ତ କରିଛନ୍ତି।
କରିଥିଲେ। ହଁ
ଯେତେବେଳେ ସେଇ ସ୍ୱର୍ଗପୁରରେ ଅଭିଶାପ ପାଇଥିଲେ ଉର୍ବଶୀ, ତେଣୁ ତାଙ୍କୁ ମଧ୍ୟ ଅଷ୍ଟବଜ୍ର ମିଳନ କରି ମୁକ୍ତ କରିଥିଲେ।
ହଁ
ଆରେ କ'ଣ ହୋଇଥିଲା?
ବାସ୍ ବାସ୍, କଣ ହେଲା?
ସେ ଯମୁନା କୁଳିଆ ନଟନାଗର, ତେଣେ ଯମୁନା ତଟ ବଂଶୀ ବଟ ଆଜ୍ଞା ନାଗର ରସରାଜେ ରାଜେ
ହଁ, ନାଗର
ତାର ସୁନ୍ଦର ଧରେ ମୋହନ ମୁରଲୀ ସୁନ୍ଦର
ସୁନ୍ଦର ଅଧରେ ମୋହନ ମୁରଲୀ
ଆଜ୍ଞା ମନ୍ଦ ମଧୁର ବାଜେ ବାଜେ।
বাজে।
কেমন বাজে রে, কেমন বাজে?
ମସ୍ତକେ ମୟୂର ଚୁଲ ଝଲମଲ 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 କରେ।
কেমন বাজে রে, কেমন বাজে?
ଏ ପାଦ থেকে ତାନୁ ପୁର ରୁଣଝୁଣୁ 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 ବାଜେ।
পাদে থাকে না পুরো বাজে।
କୋଟି ତୋଟେ ପୀତାମ୍ବର ଚକମକ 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 କରେ।
কোটি তটে পীতাম্বর চকমক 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 করে।
ଆରେ ଏଇ ତ ସେଇ ରେ,
এই তো সেই রে,
ଆରେ ସେଇ ତ ଏଇ ରେ,
এই তো এই রে,
ଏ ନନ୍ଦ ଯଶୋଦା ଜୀବନ,
এই তো সেই রে,
ଏ ରାଧିକାର ପ୍ରାଣ ଧନ, ଏ କଂସ କେଶୀ ବିନାଶନ,
এই তো সেই রে, এই তো সেই রে,
ଏ ଇନ୍ଦ୍ର ଗରବ ଗଞ୍ଜନ,
এই তো সেই রে,
ଏ କାଳୀୟ ମୋକ୍ଷ କାରଣ,
এই তো সেই রে,
ଏ ହିରଣାକ୍ଷ ବିଦାରଣ, ଆଜ୍ଞା ବଳି ପାତାଳେ ଚାରଣ,
এই তো সেই রে, এই তো সেই রে,
ଏ କୁମ୍ଭକର୍ଣ୍ଣ ବିନାଶନ, ଏ ନନ୍ଦ ଯଶୋଦା ଜୀବନ, ଏ ରାଧିକାର ପ୍ରାଣ ଧନ, ଏ ଜାମରାର୍ଜୁନ ଭଞ୍ଜନ, ଏ ଇନ୍ଦ୍ର ଗରବ ଗଞ୍ଜନ, ଏ କାଳୀୟ ମୋକ୍ଷ କାରଣ, ଏ କାଳୀୟ ମୋକ୍ଷ କାରଣ,
এই তো সেই রে, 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 এই তো সেই রে,
ଏ ଅର୍ଜୁନ ସାପ ହରଣ, ଏ ଜଗତର ସେ କାରଣ।
এই তো সেই রে, এই তো সেই রে।
ଆରେ ପାଦ থেকে ଦୁଇ ନୁପୁର ରୁଣଝୁଣୁ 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 ବାଜେ।
থেকে দুই নুপুর
ଆରେ କେମନ ବାଜେ ରେ, କେମନ ବାଜେ, କେମନ ବାଜେ ରେ, କେମନ ବାଜେ।
কেমন বাজে রে, কেমন বাজে, কেমন বাজে রে, কেমন বাজে?
ଅଧରେ ମୁରଲି ତାର ଗୁନଗୁନ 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 ବାଜେ।
অধর মুরলি তার গুন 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 বাজে।
ଆରେ କେମନ ବାଜେ ରେ, କେମନ ବାଜେ, ଆରେ କେମନ ବାଜେ ରେ, କେମନ ବାଜେ।
কেমন বাজে রে, কেমন বাজে, কেমন বাজে রে, কেমন বাজে,
ଏ ରାଧିକାର ପ୍ରାଣ ଧନ,
কেমন বাজে?
ରାଧିକାର ପ୍ରାଣ ଧନ, ଏଇ ତ ସେଇ ରେ,
এই তো সেই রে, এই তো সেই রে,
ଏ କଂସ କେଶୀ ବିନାଶନ, ଏ ରାମ ଅର୍ଜୁନ ଭଞ୍ଜନ, ଏ କୁବଳୟା ବିନାଶନ, ଏ କାଳୀୟ ଗର୍ବ ଗଞ୍ଜନ, ଏ ନନ୍ଦ ଯଶୋଦା ଜୀବନ, ଏଇ ତ ସେଇ ରେ।
এই তো সেই রে, এই তো সেই রে, এই তো সেই রে, এই তো সেই রে।
ପ୍ରିୟ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣମାନେ ଦେଖୁଥିଲେ ସିଦ୍ଧାର୍ଥ ଉତ୍ସବର ଲଢେଇ ପାଲାରେ ଅଭିଶପ୍ତ ଫାଲ୍ଗୁନୀ। ଗଙ୍ଗା ମାଙ୍କର ଅଭିଶାପ ଥିଲା, କାରଣ ତାଙ୍କ ପ୍ରିୟ ପୁତ୍ର ହେଉଛନ୍ତି ଭୀଷ୍ମ। ଭୀଷ୍ମଙ୍କୁ ଶରଶଯ୍ୟା କରିଥିବାରୁ ମା ଗଙ୍ଗା ନିଶ୍ଚିତ ଭାବରେ ଦୁଃଖିତା ଥିଲେ। ଏଇଥିପାଇଁ ବିଶେଷ ଭାବରେ ଇରାବନ୍ତ ଆଉ ତତ୍ସହିତ ବବ୍ରୁବାହନଙ୍କର ଯୁଦ୍ଧ ହେଇଛି। ସେ ଯୁଦ୍ଧରେ ଶଯ୍ୟାଶାୟୀ ହେଇଛନ୍ତି ଅର୍ଜୁନ। ବଡ଼ ସୁନ୍ଦର ଭାବରେ ଆମର ଉଭୟ ଦୁଇ ଗାୟକ, ଜଣେ ହେଉଛନ୍ତି ବିଶେଷ ଭାବରେ ହରେକୃଷ୍ଣ ନାୟକ ମହୋଦୟ, କୂଳଚନ୍ଦ୍ରମା ଭାବରେ ଆପଣମାନଙ୍କ ପାଖରେ ଯେଉଁ ସଙ୍ଗୀତ ପରିବେଷଣ କରିଛନ୍ତି, ଯେଉଁ ବିଷୟବସ୍ତୁ ଉପସ୍ଥାପନ କରିଛନ୍ତି ଏବଂ ତତ୍ସହିତ ସେ ଯେଭଳି ଭାବରେ ସଂଯୋଜନା କରିଛନ୍ତି, ତାଙ୍କର ବ୍ୟାଖ୍ୟା ନିଶ୍ଚିତ ଭାବରେ ଆପଣମାନଙ୍କୁ ତୃପ୍ତ ଦେଇଥିବ। ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଉ ତତ୍ସହିତ ଆମ ଗହଣରେ ଥିବା ଗାୟକ ସୌରଭ ଆପଣଙ୍କର ଉମାକାନ୍ତ ହୋତା ସୁନ୍ଦର ଭାବରେ ଯୁଦ୍ଧ କଲେ। ବବ୍ରୁବାହନ ସହିତ ଅର୍ଜୁନଙ୍କର ଫାଲ୍ଗୁନୀଙ୍କର ଯେଉଁ ଯୁଦ୍ଧ ହେଲା, ସୁନ୍ଦର ଭାବରେ ତାଙ୍କର ସୌରଭର ପ୍ରତିପାଦନ କରିଛନ୍ତି। ମୁଁ ତାଙ୍କୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରୁଛି। ଆଉ ମୃଦଙ୍ଗରେ ଆପଣଙ୍କର ଯେଉଁ ଦୁଇ ଉଭୟ ମୃଦଙ୍ଗରେ ସଙ୍ଗତ ଦେଇଛନ୍ତି ଶ୍ରୀ ପାଳିଆ ଉଭୟଙ୍କୁ, ପାଳିଆମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ସର୍ବେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେଉ ହେ ହରିବୋଲ।